ହ୍ୟାଲୋ ହାଏ ପିଲାମାନେ, ମୁଁ ଜୁଲୁସ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁସ ସାର୍ ୟୁଟ୍ୟୁବ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଏକାଦଶ ଅଧ୍ୟାୟ ପରିମିତି ପଢ଼ିବା। କ'ଣ ପଢ଼ିବା? ପରିମିତି। ହେଲା। ଆଚ୍ଛା, ଫାଷ୍ଟ ଆଗେ ଆମେ ପରିମିତି ପଢ଼ିବାରେ ଫାଷ୍ଟ ଆମେ ଜାଣିବା କ'ଣ ପରିସୀମା କ'ଣ, କ୍ଷେତ୍ରଫଳ କ'ଣ ଆଗେ ଜାଣିବା। ହେଲା। ଆଚ୍ଛା, ଆଗେ ପିଲାମାନେ ଭଲସେ ବୁଝ ପରିସୀମା ମାନେ କ'ଣ। ପିଲାମାନେ ଧର ମନେକର ଗୋଟିଏ ଯୋଉଟା ଆବଦ୍ଧ ଚିତ୍ରଟେ ମୁଁ ନେଲି, ହେଲା, ତାର ନାମ କ'ଣ କରିଦେଲି ଏ ବି ସି ଡି। ହେଲା, ଏ ବି ସି ଡି ଗୋଟେ ଆବଦ୍ଧ ଚିତ୍ରଟିଏ ମୁଁ ନେଲି। ଆର ପରିସୀମା ଆମେ କେମିତି ବାହାର କରିପାରିବା ନା, ଏଇ ଆବଦ୍ଧ ଚିତ୍ରର ଯୋଉ ରେଖାଖଣ୍ଡ ବା କ'ଣ, ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ, ଡି ସି ରେଖାଖଣ୍ଡ, ଆଉ ଗୋଟେ କ'ଣ ଅଛି ଏ ଡି ରେଖାଖଣ୍ଡ। ଏଇ ସବୁ ରେଖାଖଣ୍ଡକୁ ମାପିକି ଯଦି ମିଶେଇ ଦବା, ହେଲା, ବା ରେଖାଖଣ୍ଡ ମାନଙ୍କର ଦୈର୍ଘ୍ୟର ସମଷ୍ଟି ଆମେ ବାହାର କରିଦବା, ସେଇଟା ହବ ପରିସୀମା। ବୁଝିପାରିଲ ନା ପିଲାମାନେ ପରିସୀମା ମାନେ କ'ଣ? ଗୋଟିଏ ଆବଦ୍ଧ କ୍ଷେତ୍ରର ରେଖାଖଣ୍ଡର ଦୈର୍ଘ୍ୟର ସମଷ୍ଟିକୁ ଆମେ କ'ଣ କହିବା ନା ପରିସୀମା। ବୁଝିହେଲା? ତାପରେ କ୍ଷେତ୍ରଫଳ କ'ଣ? ପରିସୀମା ବୁଝିପାରିଲ ପିଲାମାନେ? କ୍ଷେତ୍ରଫଳ ମାନେ କ'ଣ? କ୍ଷେତ୍ରଫଳ ମାନେ ହଉଛି, ହେଲା, ଗୋଟେ ଯୋଉ ଆବଦ୍ଧ କ୍ଷେତ୍ରର ସମୁଦାୟ ପରିମାଣଟା, ମାନେ ସବୁ ଆବଦ୍ଧ କ୍ଷେତ୍ରର ସମୁଦାୟ ଅଂଶର ପରିମାଣଟା, ମାନେ ଏ ପୁରା ଭିତର ବି ସବୁ ପୁରା ଅଂଶଟାକୁ ହେଇଯିବ କ'ଣ କ୍ଷେତ୍ରଫଳ। ବୁଝିପାରୁଛ ନାହିଁ? ବୁଝିପାରିଲ ନାହିଁ? ତାମାନେ ଗୋଟେ ଆବଦ୍ଧ ଚିତ୍ରର ସମୁଦାୟ ଅଂଶଟାକୁ ଆମେ କ'ଣ କହିବା ନା କ୍ଷେତ୍ରଫଳ। କ୍ଲିଅର? ଆସ, ଅଲରେଡି ତମମାନଙ୍କୁ ଏଠି ପରିସୀମା ବାବଦରେ କହିସାରିଲେଣି, ସେ ଏଠି ସେୟା ଲେଖିଦେଇଛି। ହେଲା, ଏକ ଆବଦ୍ଧ କ୍ଷେତ୍ରର ପରିସୀମା ହେଉଛି ଏହାର ସୀମା ନିରୂପକ ରେଖାଖଣ୍ଡ ମାନଙ୍କର ଦୈର୍ଘ୍ୟର ସମଷ୍ଟି। ହେଲା, ଆକୁ ପିଲାମାନେ ଭଲସେ ମନେ ରଖିଦବ। ଆଚ୍ଛା, ତାପରେ ଆମେ ପିଲାମାନେ ଜାଣିବା ଆୟତ ଚିତ୍ରର ପରିସୀମା ଆଉ ବର୍ଗ। ଆଚ୍ଛା, ଆୟତ ଚିତ୍ର ଆମେ ଜାଣିଛ ନାହିଁ? ଏଇଭଳିଆ ଆୟତ ଚିତ୍ର, ଆୟତ ଚିତ୍ର କୋଉଭଳିଆ? ଏଇ ଟାଇପର ଆୟତ ଚିତ୍ର ନାଇଁ? ଆଚ୍ଛା, ଧର ଏଟା ଏ ବି ସି ଡି ନାଇଁ? ଆଚ୍ଛା, ଯୋଉଟାକ ବଡ ବାହୁ କୋଉଭଳିଆ, ଗୋଟେ ଏ ଡି ଆଉ ଗୋଟେ ଏଠି ବି ସି ଅଛି, ଯୋଉଟାକ ବଡ ବାହୁ ସେଟା ହଉଛି ଦୈର୍ଘ୍ୟ ନାଇଁ, ଏବଂ ଯୋଉଟା ସାନ ବାହୁ ମାନେ ଏ ବି ଆଉ ଡି ସି ରହିଲା ଏଠି, ସେଟା ହବ ପ୍ରସ୍ଥ। ବୁଝିହେଲା? ଆଚ୍ଛା, ବର୍ଗ ଚିତ୍ର ମାନେ କଣ? ଆଚ୍ଛା, ମନେ ରଖିବ ଆୟତ ଚିତ୍ରର ବିପରୀତ ବାହୁ କଣ ସମାନ। ଆଚ୍ଛା, ବର୍ଗ ଚିତ୍ରର କଣ ଆଇଲା ନା, ବର୍ଗ ଚିତ୍ର ମାନେ ସବୁ ବାହୁ ସମାନ ତାର ଥିବ, ସବୁ ବାହୁ ସମାନ। ହେଲା, ବାସ୍, କ୍ଲିଅର? ଆଚ୍ଛା, ତାହେଲେ ଆମେ ଏଇ ଆୟତ ଚିତ୍ର ଆଉ ବର୍ଗ ଚିତ୍ରର ପରିସୀମା କିପରି ବାହାର କରିବା ତାର ସୂତ୍ର ଦେଇଛି। ହେଲା। ଆଚ୍ଛା ଦେଖ, ଆୟତ କ୍ଷେତ୍ରର ପରିସୀମା ସୂତ୍ର କଣ ନା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ହେଲା, ଆକୁ ପିଲାମାନେ ମନେ ରଖିବ। ହେଲା, ସୂତ୍ର ଗଣିତର ସମସ୍ତେ ସୂତ୍ର ଖାତା କରିଛ ନାହିଁ? କରିକି ସମସ୍ତେ ଏଇ ସୂତ୍ର ସବୁ ଲେଖି ରଖିବ। ତାପରେ ବର୍ଗ ଚିତ୍ରର ପରିସୀମା ସୂତ୍ର କଣ ହବ? 4 ଗୁଣନ ଦୈର୍ଘ୍ୟ ବା ଗୋଟିଏ ବାହୁର ଦୈର୍ଘ୍ୟ। ବୁଝିହେଲା? ଆକୁ ପିଲାମାନେ ଭଲସେ ମନେ ରଖିବ। ଆକୁ ତମେ ମନେ ନ ରଖିବ ତାହେଲେ ଆମେ ଆୟତ ଚିତ୍ର ହଉ କିମ୍ବା ବର୍ଗ ଚିତ୍ର ହଉ ପରିସୀମା ଆମେ ବାହାର କରିପାରିବା ନାହିଁ। ହେଲା। ଆଚ୍ଛା, ବର୍ତ୍ତମାନ ଆମେ ପିଲାମାନେ ଅଭ୍ୟାସ କାର୍ଯ୍ୟ 11.1 କରିବା। ଆସ ଦେଖ କଣ ଦେଇଛି 1 ନମ୍ବର ପିଲାମାନେ କଣ ଦେଇଛି ପିଲାମାନେ ଦେଖ ନା, ତୁମ ଶ୍ରେଣୀରେ ପଡ଼ିଥିବା ଟେବୁଲର ଉପରି ଭାଗର ଚାରୋଟି ଯାକ ଧାରର ଦୈର୍ଘ୍ୟ ମାପ ଓ ତୁମେ ପାଇଥିବା ମାପ ଗୁଡ଼ିକୁ ତଳେ ଦିଆଯାଇଥିବା ଭଳି ଲେଖିକି ଆମେ ତୁମର ପରିସୀମା ବାହାର କରିବା। ଆଚ୍ଛା ଦେଖ ପିଲାମାନେ, ଏଇଠି କଣ ଦେଇଛି? ଫାଷ୍ଟ ଦେଇଛି ପ୍ରଥମ ଧାରର ଦୈର୍ଘ୍ୟ। କଣ ପ୍ରଥମ ଧାର ମାନେ ଏଇଟା, ଆର ଦୈର୍ଘ୍ୟ କେତେ ହବ ନାଇଁ? ହେଲା, ତମେ ମାନେ ପିଲାମାନେ ତମ ସ୍କୁଲରେ ଯୋଉ ଟେବୁଲ ଥିବ ତାର ସେଇ କଣ ସ୍କେଲ ମାପିବ ସେଇ ଦୈର୍ଘ୍ୟଟାକୁ। ହେଲା, ବାସ୍। ତେଣୁ ଏଇ ଦୈର୍ଘ୍ୟଟା ମୁଁ ଏଠି ମାପିଥିଲି, କେତେ ହବ ଏଠି ଆମର ନା 100 କଣ ହବ ନା 105 ସେଣ୍ଟିମିଟର। ହେଲା ପିଲାମାନେ? ହଁ, ହେଲା, ମୁଁ ମୋର ଏଠି ଗୋଟେ ଟେବୁଲ ମୁଁ ମାପି ଦେଇଥିଲି। ହେଲା, ବାସ୍, ତମେ ତମ ଟେବୁଲ ମାପିବ, ହୁଏତ ବଡ ହେଇପାରେ କିମ୍ବା ସାନ ହେଇପାରେ। ଆଚ୍ଛା, ତାପରେ ଦ୍ୱିତୀୟ ଧାରର ଦୈର୍ଘ୍ୟ, ଦ୍ୱିତୀୟ ଧାର ମାନେ କୋଉଟା? ଇଆଡ଼େ ଏଇଟା ଏଇ ଛୋଟଟାକ ନାଇଁ, ଏଇଠି ମୁଁ ଯୋଉ ମାପିଥିଲି ମୋ ଟେବୁଲରେ କେତେ ଆଇବ ନା 55 ସେଣ୍ଟିମିଟର ହେଲା। ଆଚ୍ଛା, ତୃତୀୟ ଧାରର ଦୈର୍ଘ୍ୟ, ତୃତୀୟ ଧାର ମାନେ ଏପଟଟା କେତେ ଆସିବ ନା ସେଇ 105 ସେଣ୍ଟିମିଟର ଆଇବ ହେଲା। ତାପରେ ଚତୁର୍ଥ ଧାର କଣ ଆଇବ ନା 55 ସେଣ୍ଟିମିଟର ହେଲା, କାହିଁକି ନା ଟେବୁଲର ଯୋଉ କଣ ଉପରି ଭାଗଟା ଗୋଟେ କଣ ଆୟତ ଚିତ୍ରଟା ନାଇଁ, ବିପରୀତ ବାହୁ ସମାନ ହବ। ଆଚ୍ଛା, ତାପରେ କହିଛି ଏଇ ଚାରିଟି ଯାକର ସମଷ୍ଟି ଆମେ ବାହାର କରିବା। ଫାଷ୍ଟ କେତେ ବାହାରିଥିଲା ନା 105 ସେଣ୍ଟିମିଟର ଯୁକ୍ତ, ତାପରେ 55 ସେଣ୍ଟିମିଟର, ତାପରେ ପୁଣି 105 ସେଣ୍ଟିମିଟର, ତାପରେ ପୁଣି 55 ସେଣ୍ଟିମିଟର ହେଲା। ଏ ସମସ୍ତଙ୍କୁ ମିଶେଇ ଦିଅ, ମିଶେଇ ଦେଲେ କେତେ ଆସିଯିବ ରେ ପିଲାମାନେ? ଏଠି ମିଶେଇ ଦେଲେ ଆସିଯିବ ତମର କେତେ? 320। କେତେ ହେଇଯାଉଛି? 320 ସେଣ୍ଟିମିଟର ହେଲା, 320 ସେଣ୍ଟିମିଟର ହେଲା। ବାସ୍, ଦେଖ ଏଠି ସେ ଟେବୁଲ କହିଛି ଟେବୁଲର ଉପରି ଭାଗର ପରିସୀମା କେତେ କହିଛି ନାଇଁ, କେତେ ଲେଖିବ ଏଇଠି ନା ଏଇଠି ଲେଖିବ କଣ 320 ସେଣ୍ଟିମିଟର। ପିଲାମାନେ ଆଶା କରୁଥିବେ ବୁଝିପାରିଥିବ ନାଇଁ? ଫଟାଫଟ ଯୋଉମାନେ ବି ଭିଡ଼ିଓକୁ ଦେଖୁଛ ଭିଡ଼ିଓକୁ ଲାଇକ୍ କରି ପକାଅ, ସାଙ୍ଗସାଥି ସହ ଏଇ ଭିଡ଼ିଓ ଫଟାଫଟ ସେୟାର କରି ପକାଅ ହେଲା। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ବି ଆସିଛ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବେଲ ଆଇକନକୁ ଦବେଇ ଦିଅ, ଯାହାଫଳରେ ଏଇଭଳିଆ ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ ହେଲା ପିଲାମାନେ। ବାସ୍, ତାହେଲେ ଆମେ ନେକ୍ସଟ ଯିବା 2 ନମ୍ବରକୁ। ଦେଖ ପିଲାମାନେ, 2 ନମ୍ବର ଦେଇଛି କଣ ନା ତଳେ ଦିଆଯାଇଥିବା ଚିତ୍ରମାନଙ୍କର ପରିସୀମା ନିର୍ଣ୍ଣୟ କର। ଆଚ୍ଛା ଦେଖ, ଫାଷ୍ଟ ଏଠି କ ଦେଲା, ଦେଖ ଏଠି ଦେଖ ଏଇଟା 4 ସେଣ୍ଟିମିଟର ଦେଲା, ଏଠି ବି 4 ସେଣ୍ଟିମିଟର ଦେଲା, ତାହେଲେ ଏଇଟା ଗୋଟେ କଣ ହେଇଗଲା? ଏଟା ବର୍ଗ ଚିତ୍ର ହେଇଗଲା ନାଇଁ? ତାହେଲେ ଏପଟେ ବି 4 ସେଣ୍ଟିମିଟର ହବ, ଏପଟେ ବି 4 ସେଣ୍ଟିମିଟର ହବ ନାଇଁ? ତାହେଲେ ଏଟା କଣ ଗୋଟେ ବର୍ଗ ଚିତ୍ର। ତାହେଲେ ଏଇ ବର୍ଗ ଚିତ୍ରର ପରିସୀମା ଆମେ କେମିତି ବାହାର କରିବା? କଣ ଥିଲା କଣ ନା 4 ଗୁଣନ ବାହୁର ଦୈର୍ଘ୍ୟ ନାଇଁ? ତାହେଲେ ଏଠି 4 ଗୁଣନ ବାହୁର ଦୈର୍ଘ୍ୟ କିଏ ଏଠି 4 ସେଣ୍ଟିମିଟର, କଣ 4 ସେଣ୍ଟିମିଟର ସମାନ କେତେ ହେଇଯିବ ଏଠି? ବୁଝିପାରୁଛ ନା ପିଲାମାନେ? ହେଲା ସେଣ୍ଟିମିଟର, ମୁଁ ଏଠି ସି ଆଉ ଏମ୍ ଲେଖିଦେନି ହେଲା ସର୍ଟରେ। ଆଚ୍ଛା, ତାହେଲେ 4 ଚକ କେତେ ହେଇଯିବ? 16। କେତେ ହେଇଯିବ? 16 ସେଣ୍ଟିମିଟର। ଏଟା କୋଉଟା ବାହାରିଲା? କର ବାହାରିଲା ଆନ୍ସର ନାଇଁ? ତାହେଲେ ଏଇ ଯୋଉ କରେ ଯୋଉ ବର୍ଗ ଚିତ୍ର ଦେଇଛି ତାର ପରିସୀମା କେତେ ହେଲା? 16 ସେଣ୍ଟିମିଟର ନାଇଁ? ଆଚ୍ଛା, ତାପରେ ଆମେ କରିବା ଖ ହେଲା, ଖଟା ଆସ କରିବା। ଖରେ କଣ ଦେଇଛି ଦେଖ, ଖର ଦେଖ ପ୍ରସ୍ଥଟା ଦେଇଛି 1 ସେଣ୍ଟିମିଟର, ଦୈର୍ଘ୍ୟଟା ଦେଇଛି କେତେ? 3 ସେଣ୍ଟିମିଟର ନାଇଁ? ତାହେଲେ ଆର ପରିସୀମା କେମିତି ହବ? 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ନାଇଁ? କଣ ହବ? 2 ଗୁଣନ ଦୈର୍ଘ୍ୟ ନାଇଁ, କଣ ଆସିବ? ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ନାଇଁ? ଆଚ୍ଛା, ତାହେଲେ ଏଠି 2 ରହିଲା, ଗୁଣ ରହିଲା, ଦୈର୍ଘ୍ୟ କିଏ? ଦୈର୍ଘ୍ୟଟା ହଉଛି 3 ଯୁକ୍ତ ପ୍ରସ୍ଥ କିଏ? 1। ବୁଝିହେଲା? ତାପରେ ସମାନ ଚିହ୍ନ ଦବା ତଳକୁ ହେଲା, 2କୁ 2 ରହିଲା, ଗୁଣନ ଚିହ୍ନ ରହିଲା ହେଲା, 3 ଆଉ 1 ମିଶିଗଲା କେତେ ହେଲା? 4। ତାହେଲେ 4 ଦୁନେ କେତେ ହେଇଗଲା? 8। ଏଠି ଛୁଆ ପିଲାମାନେ କଣ ଏକକ କଣ ଦେଇଥିଲା? ସେଣ୍ଟିମିଟର ଦେଇଥିଲା ନାଇଁ? ତାହେଲେ ଆମେ ଲେଖିବା ଏଠି ସେଣ୍ଟିମିଟର। ବୁଝିହେଲା ପିଲାମାନେ? ବାସ୍ ହେଲା। ପରିସୀମାରେ ଯାହା ତମର ଦେଇଥିବ ଦୈର୍ଘ୍ୟ ପ୍ରସ୍ଥର ଏକକ, ପରିସୀମାରେ ସେୟା ହିଁ ଏକକ ରହିବ ହେଲା। କ୍ଲିୟର? କ ଖ ପିଲାମାନେ ବୁଝିପାରିଲ ନାହିଁ? ଖାତା ଲେଖି ନେଇ ସାରିଲଣି? ବାସ୍, ମୁଁ ଏଥିରେ ଜାଗା ଧରୁନି, ମୁଁ ଲିଭେଇକି ଗ ଆଉ ଘ କରିବା। ବାସ୍, ତାପରେ ଦେଖ ଗ, ଗଟା କଣ ଦେଇଛି ଦେଖ ପିଲାମାନେ ନା, ଦେଖ ଚିତ୍ରରେ ତାର ଦେଇଦେଇଛି ସବୁ ବାହୁର ଦୈର୍ଘ୍ୟ ଏଠି ଦେଇଦେଇଛି ନାଇଁ? ତାହେଲେ ଆମେ କଣ କରିବା ନା ଏ ସବୁ ବାହୁ ଯୋଉ ରେଖାଖଣ୍ଡ ଯୋଉ ରହିଛି ସବୁ ରେଖାଖଣ୍ଡକୁ ମିଶେଇ ଦବା, ପରିସୀମା ବାହାରିଯିବ ନାଇଁ? ତାହେଲେ ଏଠି ଗ ଦେଇକି ମୁଁ ଲେଖିଦଉଛି ହେଲା। ଗ ଫାଷ୍ଟ କଣ ଦେଇଥିଲା ଏଠି ଦେଖ ନା, ଦେଖ ଏଠି 1 ସେଣ୍ଟିମିଟର ଅଛି, ଏଠି 3 ସେଣ୍ଟିମିଟର ଅଛି ନାଇଁ, ସବୁ ଗା ଅଛି, ବୁଝୁଛ ନାଇଁ? ତାହେଲେ ଆମେ ଏଠି କଣ ଲେଖିବା ନା ଦେଖ, ଆଗେ ଫାଷ୍ଟ ଏଇଠୁ ଆରମ୍ଭ କରୁଛି ମୁଁ ହେଲା। ତାହେଲେ କଣ ଅଛି? 1 ସେଣ୍ଟିମିଟର ଯୁକ୍ତ, ତାପରେ କଣ ଆସିଲା? ଏଇଟା 3 ସେଣ୍ଟିମିଟର ଆଇଲା ନାଇଁ, 3 ସେଣ୍ଟିମିଟର ଯୁକ୍ତ, ତାପରେ ଏଠି ବି 3 ସେଣ୍ଟିମିଟର ଆଇଲା, 3 ସେଣ୍ଟିମିଟର।
ମିଟର ଯୁକ୍ତ ଏଠି ପୁଣି 1 ମିଟର 1 ସେଣ୍ଟିମିଟର ଆଇଲା, 1 ସେଣ୍ଟିମିଟର ଯୁକ୍ତ ତାପରେ ପୁଣି ଏଇଟା କେତେ ଆଇଲା? 3 ସେଣ୍ଟିମିଟର, 3 ସେଣ୍ଟିମିଟର ହେଲା। ପୁଣି ତଳକୁ ଲେଖିଲେ ଯୁକ୍ତ କଣ ଆଇବ? ଏଟା କଣ ଆଇବ? 3 ସେଣ୍ଟିମିଟର ଆଇବ। ପୁଣି ଲେଖିବା ଏଠି 3 ସେଣ୍ଟିମିଟର ଯୁକ୍ତ ପୁଣି ଏଟା କେତେ ଆଇବ? 1 ସେଣ୍ଟିମିଟର, ତାହେଲେ 1 ସେଣ୍ଟିମିଟର ଯୁକ୍ତ ପୁଣି ଏଠୁ କେତେ ଆଇବ? 3 ସେଣ୍ଟିମିଟର, 3 ସେଣ୍ଟିମିଟର। ହେଁ, ପୁଣି ଯୁକ୍ତ ଏଠୁ କେତେ ଆଇଲା? 3 ସେଣ୍ଟିମିଟର ନାଇଁ, ଏଇଟା 3 ସେଣ୍ଟିମିଟର ଆଇଲା, ଲେଖିଦେବା 3 ସେଣ୍ଟିମିଟର ନାଇଁ। ପୁଣି ଯୁକ୍ତ ଏଇଠି କେତେ ଆଇଲା? 1 ସେଣ୍ଟିମିଟର, 1 ସେଣ୍ଟିମିଟର ଯୁକ୍ତ ପୁଣି ଏଠି କେତେ ଆଇଲା? 3 ସେଣ୍ଟିମିଟର ନାଇଁ, 3 ସେଣ୍ଟିମିଟର ଯୁକ୍ତ ପୁଣି କେତେ ଆସିବ? ଏଇଟା 3 ସେଣ୍ଟିମିଟର ଆଇବ, ପୁଣି 3 ସେଣ୍ଟିମିଟର ଯୁକ୍ତ ପୁଣି ଏଇଟା କେତେ ଆଇବ? ନା, ଏଇଟା ତ ଅଲରେଡି 1 ଲେଖା ଯାଇଥିଲା ନାଇଁ, ବାସ୍ ଏତିକି ଆଇଲା ନାଇଁ, ବାସ୍ ତାହେଲେ ଏତିକି ଆଉ ମିଶେଇଦେବା, ସବୁ ଆକୁ ମିଶେଇ ଦିଅ, କେତେ ହେଇଯାଉଛି ଦେଖ ପିଲାମାନେ। ହଁ, ମିଶେଇ ଦେଲେ କେତେ ହେଇଯାଉଛି? ସବୁ ମିଶେଇ ଦେଲେ ଆସିଯିବ ଏଠି କେତେ? 28। କେତେ ଆସିବ ନା 28 ସେଣ୍ଟିମିଟର। ବୁଝିହେଲା? କେତେ ଆସିବ? 28 ସେଣ୍ଟିମିଟର। କ୍ଲିୟର ପିଲାମାନେ? ହେଲା, ଇଏ ଗଲା ତମର କଣ ଗ। ହେଁ, ବାସ୍ ଲେଖି ନେଇଯିବ। ତାପରେ ଆମେ ଆସିବା ଘ। ଦେଖ ଘରେ କଣ ଦେଇଛି, ଦେଖ ଘରେ ସେମିତି ସବୁ ରେଖାଖଣ୍ଡର ଦେଇଦେଇଛି ମୂଲ୍ୟ, ଆମେ ତାର ପରିସୀମା ବାହାର କରିବା ନାହିଁ, ତାହେଲେ ଘରେ ବାହାର କରିବା। ଆଚ୍ଛା, ତାହେଲେ ସବୁ ଆକୁ ମିଶେଇ ଦବା ଘରେ ନାଇଁ, ଲେଖିଦବ କଣ ପରିସୀମା, ସବୁ ଟିକେ ସବୁ ଭୁଲିଗନି ଲେଖିବା ପାଇଁ, ସବୁ ଟିକେ ଲେଖିଦବ ପରିସୀମା ହେଲା। ଆଗେ ଲେଖିଦବ ଏମିତି ପରିସୀମା, ପରିସୀମା ଲେଖିକି ତାପରେ ସବୁ ଏ ଯୋଗ କରିବ। ହେଁ, ଆଚ୍ଛା ପରିସୀମା ଲେଖି ଯୋଗ କରିବା, ତାହେଲେ ଫାଷ୍ଟ କଣ ଆସିବ ନା ଏ ବି ରେଖାଖଣ୍ଡ ଯୋଗ ଏ ବି ସହିତ ଯୋଗ କରିବା କେତେ? ବି ସି ହେଲା, ବି ସି ସହିତ ପୁଣି ଯୋଗ ହବ କଣ? ଡି ସି, ଡି ସି ସହିତ ଯୋଗ ତ ହବ ଡି ଇ ନାଇଁ, ଡି ଇ ସହିତ କଣ ଯୋଗ ହବ ପୁଣି ଇ ଏଫ। ପୁଣି ଇ ଏଫ ସହିତ ଯୋଗ ହବ କେତେ? ଇ ଏଫ ସହିତ ଯୋଗ ହବ ଏ ଏଫ ଆସିଗଲା ନାଇଁ, ଏତିକି ଆସିଲା, ତଳକୁ ସମାନ ଚିହ୍ନ ଦବା। ହେଁ, ଆଚ୍ଛା ଯାହା ଯାହା ଦେଇଛି ଲେଖିଦିଅ। ଏ ବି ଟା କେତେ ଦେଇଥିଲା ନା ଏ ବି ଟା ଦେଇଥିଲା 100 ମିଟର ଯୁକ୍ତ, ତାପରେ ଦେଇଥିଲା ବି ସି ଟା 60 ମିଟର ଯୁକ୍ତ, ତାପରେ ଡି ସି ଦେଇଥିଲା 50 ମିଟର, ତାପରେ ଆମର ଡି ଇ ଟା ଦେଇଥିଲା କେତେ? 30 ମିଟର ଯୁକ୍ତ, ତାପରେ ଏଫ ଇ ଟା ଦେଇଥିଲା କେତେ? 40 ମିଟର ଯୁକ୍ତ, ତାପରେ ଦେଇଥିଲା ଏଟା କଣ ଏଫ ଟା କେତେ ଦେଇଥିଲା? 60 ମିଟର ହେଲା, 60 ମିଟର ହେଲା। ବାସ୍ ହେଲା, ଜାଗା ଧରଲାନି ପିଲାମାନେ, ମୁଁ ଏଇ ଇଆଡ଼େ ସମାନ ଦେଇକି ଲେଖିଦଉଛି ହେଲା। ଦେଖ ସମସ୍ତଙ୍କୁ ଯୁକ୍ତ କରି ମିଶେଇ ଦିଅ, ସମସ୍ତେ ମିଶେଇ ଦିଅ, କେତେ ହେଲା ଏଠି 100 100, ଇଏ 60, କେତେ ହେଲା 160, ପୁଣି ଇଏ 50, କେତେ 210, 210, ପୁଣି ଇଏ 30, 240, ପୁଣି ଇଏ କେତେ ହେଲା 300, କେତେ ହେଇଯିବ ରେ ପିଲାମାନେ? 300 ଆସିଯାଉଛି ନାଇଁ, 300 ଆସୁଛି ନା ଅଧିକ ଆସୁଛି ରେ? ହେଁ, ଦେଖ ଏଠି କେତେ ଲେଖିଦେନି କି, ଭୁଲ ଲେଖିଦେନି କି ଏଠି? ହେଁ, ଏ ବି 1 2 3 4 5 6, 1 2 3 4 5 6, 1 2 3 4 5 6, ହଁ ହେଲା। ଆଚ୍ଛା ମିଶେଇ ଦେଲେ କେତେ ଆସୁଛି ଦେଖ ଭଲସେ ନା, 100ରେ 60 ମିଶେଇଲେ କେତେ ହବ? 160, ପୁଣି 50 ମିଶେଇଦେବା କେତେ ହେଇଯିବ? 210, 210ରେ ପୁଣି ମିଶିବ କେତେ? 30, 30 ମିଶିଲା, 30 ମିଶିଲେ କେତେ ହେଇଗଲା? 240, 240 ପୁଣି ଇଏ 40, 280, ପୁଣି 280ରେ ପୁଣି 60 ମିଶିବ କେତେ? 340, ହଁ, 340, କେତେ ହେଇଗଲା? 340 ମିଟର ହେଲା, 340 ମିଟର। ବୁଝିଗଲା ପିଲାମାନେ? କ୍ଲିୟର? ହେଁ, ଆଶା କରୁଥିବି ପିଲାମାନେ ସମସ୍ତେ ବୁଝିପାରିଥିବ। ହେଁ, ନେକ୍ସଟ ଯିବା। ହେଁ, 3 ନମ୍ବର ଦେଖ, 3 ନମ୍ବର କଣ କହିଛି ପିଲାମାନେ ଦେଖ ନା, 3 ନମ୍ବର ଦେଲା କଣ? ଗୋଟିଏ ଆୟତାକୃତି ବିଶିଷ୍ଟ ପାର୍କର ଦୈର୍ଘ୍ୟ ଦେଲା 50 ମିଟର, ହେଁ, ଏବଂ ପ୍ରସ୍ଥ ଦେଲା କେତେ? 35 ମିଟର। ଜଣେ ଖେଳାଳି ଏହି ପାର୍କର ଚାରି ପାଖରେ 10 ଥର ଦୌଡ଼ିଲେ ସେ ମୋଟ କେତେ ବାଟ ଦୌଡ଼ିବ? ଆଚ୍ଛା, ପିଲାମାନେ, ଯଦି ସେଇ ପାର୍କର ଥରେ ଦୌଡ଼ି ଆସିବ ତାହେଲେ କେତେ ବାଟ ଦୌଡ଼ିବ ନା ଗୋଟେ ପରିସୀମା ଦୌଡ଼ିବ। ତାହେଲେ ଥରେ ଦୌଡ଼ି ଆସିଲେ କ'ଣ ହେଇଯିବ? ପରିସୀମା ନାଇଁ। ତାମାନେ ଆଗେ ପରିସୀମା ବାହାରିବ, ତାପରେ 10 ଥର ଦୌଡ଼ିଲେ କହିଛି କ'ଣ, ଥରେ ଦୌଡ଼ି ଆସିଲେ ପରିସୀମା ବାହାରିଲା, ତାହେଲେ 10 ଥର ମାନେ ପରିସୀମାରେ 10 ଗୁଣି ଦେବା ନାଇଁ। ଆଗେ ବାହାର କରିବା କଣ? ପରିସୀମା। ହେଁ, ତାହେଲେ ଆଗେ ଲେଖିବା ପରିସୀମା ହେଲା। ଆଚ୍ଛା ପିଲାମାନେ, ଏଟା ଆୟତାକୃତି ଦେଇଛି, ତାହେଲେ ଆୟତ ଚିତ୍ରର ପରିସୀମା କ'ଣ ହବ ନା 2 ଗୁଣନ କ'ଣ ଦୈର୍ଘ୍ୟ ନାଇଁ। ସୂତ୍ର କ'ଣ ଥିଲା ନା ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ନାଇଁ, ପ୍ରସ୍ଥ ହେଲା, ଏୟା ଥିଲା। ଆଚ୍ଛା, ତାହେଲେ 2କୁ 2 ରହିଲା, ଗୁଣନ ଦୈର୍ଘ୍ୟଟା କେତେ? 50 ନାଇଁ, ଯୁକ୍ତ ହେଲା 50 ମିଟର ଯୁକ୍ତ ପ୍ରସ୍ଥ କେତେ? ପ୍ରସ୍ଥ ରହିଲା 35 ମିଟର ନାଇଁ। ତାର 2 ଗୁଣନ 50 ଆଉ 35 ମିଶିଦେବା, କେତେ ହେଇଗଲା ନା 85 ମିଟର ହେଲା। ଆଚ୍ଛା, ତାହେଲେ 85 ମିଟରକୁ ପିଲାମାନେ ଏଇ ସିଧା ଲେଖି ଦଉଛେ, ମିଶେଇ ଦେଲେ ଗୁଣି ଦେଲେ କେତେ ହବ ନା 5 ଦୁନେ 10ରୁ 0 ରଖିଲା 1, 2 16, 1 17, 170 ମିଟର। ବୁଝିଲା ନାଇଁ? ତାହେଲେ ହେଲା ପରିସୀମା ବାହାରିଲା। ପରିସୀମା କେତେ ବାହାରିଲା? 170 ମିଟର। ସେ କହିଛି 10 ଥର ଦୌଡ଼ିଲେ ବାହାରିବ ନାଇଁ। ଆଚ୍ଛା, ତାହେଲେ 10 ଥର ଦୌଡ଼ିଲେ କ'ଣ ହବ ନା ଲେଖିଦବ ନା 10 ଥର ଦୌଡ଼ିଲେ, 10 ଥର ଦ ଉ ଉଡ଼ିଲେ ହେଲା, 10 ଥର ଦୌଡ଼ିଲେ ବାଟ ଯିବ ହେଲା, ବା ବାଟ ଯିବ ସମାନ, ତଳକୁ ସମାନ ଦେଲି କ'ଣ ନା 10 ଗୁଣନ ପରିସୀମା। ପରିସୀମାଟା କେତେ? 170 ମିଟର ନାଇଁ। ଆଚ୍ଛା, ତାହେଲେ 110 ଆଉ 170 ମିଟର ଗୁଣି ଦେଲେ କେତେ ହେଇଯିବ? କ'ଣ 1700 ହେଇଯିବ। କେତେ ହେଇଯିବ? 1700 ମିଟର। କେତେ ହେଇଗଲା ରେ ପିଲାମାନେ? 1700 ମିଟର ହେଇଗଲା। ବୁଝିହେଲା ପିଲାମାନେ? କ୍ଲିଅର? ହଁ, 1700 ମିଟର ମାନେ କ'ଣ ହେଇଯିବ? 1 କିଲୋମିଟର 700 ମିଟର ନାଇଁ ହେଲା। ବୁଝିହେଲା ପିଲାମାନେ? କ୍ଲିଅର? ନେକ୍ସଟ ଯିବା। ଅତଏବ ନିଜେ ଲେଖିଦବ। ତାପରେ ଦେଖିବା 4 ନମ୍ବର। 4 ନମ୍ବର କ'ଣ କହିଛି ଦେଖ ନା, 4 ନମ୍ବର ଦେଇଛି ଗୋଟିଏ ଚତୁର୍ଭୁଜାକୃତି ବିଶିଷ୍ଟ ଜମିର ଚାରୋଟି ଯାକ ପାଖର ଦୈର୍ଘ୍ୟ ଯଥାକ୍ରମେ କ'ଣ ଦେଇଛି ନା 15 ମିଟର ଦେଇଦେଇଛି ଏଠି, ତାପରେ 12 ମିଟର, 17 ମିଟର ଆଉ 11 ମିଟର। ତାହେଲେ ଗୋଟେ ଚତୁର୍ଭୁଜାକୃତି ଗୋଟେ ଜମି ଦେଇଛି, ସେ ଜମିର ଚାରୋଟି ଯାକ ପାଖର ଦୈର୍ଘ୍ୟ ଦେଇଦେଇଛି ହେଲା। ତାପରେ ସେ କହିଛି ମିଟର ପିଛା 6 ଟଙ୍କା ହିସାବରେ ଚାରି ପାଖ ବାଡ଼ ଦେବାକୁ କେତେ ଟଙ୍କା ଖର୍ଚ୍ଚ ହେବ ନାଇଁ। ତାହେଲେ ଆଗେ ଚାରି ପାଖ ବାଡ଼ ବୁଝିବା ମାନେ କ'ଣ? ପରିସୀମା ବାହାରିବ। କ'ଣ ବାହାରିବ? ପରିସୀମା। ତାହେଲେ ଆଗେ ପରିସୀମା ବାହାର କରିବା ନାଇଁ। ଆଚ୍ଛା ଦେଖ ଆଉ ପିଲାମାନେ, ମୁଁ ଦେଖ ପରିସୀମା ଏଠି ପରିସୀମା ହେଲା। ପରିସୀମା କ'ଣ ବାହାରିବ? ପରିସୀମା ପିଲାମାନେ ସବୁ ବାହୁର ଦୈର୍ଘ୍ୟକୁ ମିଶେଇ ଦବା, ତାହେଲେ କ'ଣ ହେଇଯିବ? 15 ମିଟର ହେଲା, 15 ମିଟର ଯୁକ୍ତ 12 ମିଟର ଯୁକ୍ତ କ'ଣ ଆସିବ? 17 ମିଟର ନାଇଁ, 17 ମିଟର ଯୁକ୍ତ କ'ଣ ଆସିବ ନା 11 ମିଟର ହେଇଗଲା। ବାସ୍, ସବୁ ଆକୁ ମିଶେଇ ଦିଅ, କେତେ ହେଇଗଲା? 15, 12, 17 ଆଉ ଗୋଟେ ଆସିଲା 11 ନାଇଁ। ମିଶେଇ ଦେଲେ କେତେ? 55। କେତେ ହେଇଯାଉଛି ନା 55 ମିଟର ହେଲା। ତାହେଲେ ପରିସୀମା ବାହାରିଗଲା 55 ମିଟର। ସେ କହିଥିଲା ମିଟରକୁ କେତେ ଟଙ୍କା ଖର୍ଚ୍ଚ ହୁଏ ନା, ଲେଖିଦବ ଏଇଠି କ'ଣ ଲେଖିବ ନା ମିଟର ପିଛା, ମିଟର ପିଛା ହେଲା। ପିଲାମାନେ ଟିକେ ଅକ୍ଷର ଟିକେ ମୋର ଖରାପ ହେଇଯାଉଛି ଏଠି ଉପରେ, ଟିକେ ଆଡଜଷ୍ଟ କରିଦବ। ମିଟର ପିଛା 6 ଟଙ୍କା, 6 ଟଙ୍କା ହିସାବରେ ଖର୍ଚ୍ଚ ହେବ। କ'ଣ ହବ ନା ଖର୍ଚ୍ଚ ହେବ ହେଲା ସମାନ କେତେ ନା ପରିସୀମା ଥିଲା 55, ସେଥିରେ ଗୁଣିଯିବ କେତେ? 6 ଟଙ୍କା ଗୁଣିଯିବ ନାଇଁ। ଆଚ୍ଛା, 6 ଟଙ୍କା ଗୁଣିଗଲେ କେତେ ହେଇଯିବ ନା 530ରୁ 0 ରଖିଲା 3, 530ରୁ 0 ରଖିଲା 3, ପୁଣି 530 33, କେତେ ହେଇଗଲା ରେ? 33, 330 ଟଙ୍କା ହେଲା। ତାହେଲେ ଚାରି ପାଖ ବାଡ଼ ଦେବାକୁ କେତେ ଟଙ୍କା ଖର୍ଚ୍ଚ ହବ? 330 ଟଙ୍କା। ନାଇଁ, ଇଏ ହେଇଗଲା ଅତଏବ, ଆକୁ ଲେଖିଦବ ପିଲାମାନେ। ହେଁ, ଆଚ୍ଛା, ତାପରେ ହେଲା ଜାଣିପାରିଲ ନା, ମିଟର ପିଛା 6 ଟଙ୍କା ହିସାବରେ ପିଲାମାନେ ଆଉ ଟିକେ ଲେଖିଦବ, 55 ମିଟର ହେଲା, ମିଟର ପିଛା 6 ଟଙ୍କା ହିସାବରେ ହେଲା ଟୋଟାଲ କଣ 55 ମିଟର ପାଇଁ ଖର୍ଚ୍ଚ ହବ। ଟିକେ ମୁଁ ଭୁଲିଗଲି ଲେଖିଦେ, ଲେଖିଦବ ସେଟାକୁ ହେଲା, ବାସ୍। ତାପରେ ଆସିବ 5 ନମ୍ବର। 5 ନମ୍ବର କଣ ଦେଇଛି ପିଲାମାନେ ଦେଖ ନା, 5 ନମ୍ବର ଦେଇଛି 3 ମିଟର, କଣ ଦେଇଛି? 3 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ ଆୟତାକୃତି ବିଶିଷ୍ଟ ଟେବୁଲର ଉପରି ଭାଗର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 3 ମିଟର ଓ 1 ମିଟର 50 ସେଣ୍ଟିମିଟର। ତାହେଲେ ଗୋଟେ ଆୟତାକୃତି ବିଶିଷ୍ଟ ଟେବୁଲର ଉପରି ଭାଗର ଦୈର୍ଘ୍ୟ ଦେଲା 3 ମିଟର, ପ୍ରସ୍ଥ ଦେଲା କେତେ? ପ୍ରସ୍ଥ ଦେଲା କଣ 1 ମିଟର 50 ସେଣ୍ଟିମିଟର। ଏହାର ଚାରି ପାଖରେ ସରୁ ରଙ୍ଗୀନ ଝାଲେରି ଲାଗିବ। ତାହେଲେ କେତେ ମିଟର ଦୈର୍ଘ୍ୟର ରଙ୍ଗୀନ ଝାଲେରି ଆବଶ୍ୟକ? ତାହେଲେ ଏଟା କଣ ବାହାରିବ? ଚାରି ପାଖ ବାହାରିବ ମାନେ ଏଟା କଣ? ପରିସୀମା ବାହାରିବ। କଣ ବାହାରିବ? ପରିସୀମା। ଆଚ୍ଛା, ତାହେଲେ ଏକାଥରେ ପରିସୀମା ବାହାର କରିବା ନାଇଁ, ଲେଖ ଏଠି ପରିସୀମା। ହେଁ, ପରିସୀମା କଣ ନା ଆୟତାକୃତି ଦେଇଛି। ଆୟତାକୃତି ମାନେ 2 ଗୁଣର ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ନାଇଁ। ମୁଁ ଆଉ ସୂତ୍ର ଲେଖୁନାହିଁ ପିଲାମାନେ, ଡାଇରେକ୍ଟ କରିଦଉଛି ହେଲା। 2 ଗୁଣନ ଦୈର୍ଘ୍ୟଟା କେତେ? 3 ମିଟର ନାଇଁ, ଯୁକ୍ତ ପ୍ରସ୍ଥ କେତେ? ପ୍ରସ୍ଥଟା ହଉଛି 1 ଦଶମିକ ସରି 1 ମିଟର 50 ସେଣ୍ଟିମିଟର ହେଲା। ଆଚ୍ଛା, ତାପରେ ସମାନ ଦେଲି, 2 ଲେଖିଲେ ଗୁଣନ 3 ମିଟର ଇଏ 1 ମିଟର କେତେ ହେଇଯିବ? 4 ମିଟର। 4 ମିଟର ତାପରେ 50 କଣ ହବ? ସେଣ୍ଟିମିଟର ନାଇଁ। ତାହେଲେ ଗୁଣିଦେବା ଏଠି, ଗୁଣିଦେଲେ କେତେ ହେଇଯିବ ନା 5 0କୁ 0, ପୁଣି 5 2 ସରି 2 0କୁ 0 ରହିଲା, 2 5 10ରୁ 0 ରଖିଲା 1, ପୁଣି 2 6 8 1, ଇଏ ହେଲା ସେଣ୍ଟିମିଟର ପିଲାମାନେ, ଇଏ ହେଲା ସେଣ୍ଟିମିଟର। ତାପରେ 2 6 8 1 9, ଏଟା 9 ହେଇଗଲା କଣ ମିଟର, 9 ମିଟର। ତାହେଲେ 9 ମିଟର 00 ସେଣ୍ଟିମିଟର। ତାହେଲେ ଖାଲି 9 ମିଟର ଲେଖିଦେବ ହେଲା, ଏହା 00 ସେଣ୍ଟିମିଟର ଲେଖାଯାଏ ନାହିଁ, ଖାଲି 9 ମିଟର ଲେଖିଦେବ। ତାହେଲେ ପରିସୀମା କେତେ ବାହାରିଲା? 9 ମିଟର। ତାହେଲେ ଅତଏବ ଲେଖିବ କଣ ନା ଏହାର ଚାରିଧାରରେ ସବୁ ସରୁ ରଙ୍ଗୀନ ଝାଲେରି ଲାଗିବ। ତାହେଲେ 9 ମିଟର ଦୈର୍ଘ୍ୟର ରଙ୍ଗୀନ ଝାଲେରି ଆବଶ୍ୟକ। କେତେ ମିଟରରେ? 9 ମିଟର ଦୈର୍ଘ୍ୟର ରଙ୍ଗୀନ ଝାଲେରି ଆବଶ୍ୟକ। ଏଇଟା ଅତଏବରେ ଲେଖିଦବ। ହେଁ, ବାସ୍। ତାପରେ ଦେଖିବା ପିଲାମାନେ 6 ନମ୍ବର। 6 ନମ୍ବର କଣ କହିଲା ନା ଗୋଟିଏ ବର୍ଗାକୃତି ବିଶିଷ୍ଟ ଟେବୁଲର ପରିସୀମା ଦେଇଦେଲା କେତେ ପିଲାମାନେ? 3 ମିଟର 20 ସେଣ୍ଟିମିଟର। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କହିଛି। ଆଚ୍ଛା ପିଲାମାନେ, ବର୍ଗାକୃତି ଦେଇଛି, ପରିସୀମା ଦେଇଛି, ବାହୁ ବାହାରିବ କେମିତି? ଆଚ୍ଛା, ତାହେଲେ ବର୍ଗାକୃତିର ପରିସୀମା ସୂତ୍ର ଆଗେ ପକେଇବ ନାଇଁ, କଣ ଆଗେ ଲେଖିଦିଅ ନା ବର୍ଗ ହେଲା, ବର୍ଗର ପରିସୀମା କଣ? ପରିସୀମା, ବର୍ଗର ପରିସୀମା କେତେରେ ପିଲାମାନେ? କେତେ ନା ଦେଇଛି କେତେ? 3 ମିଟର, 3 ମିଟର ଆକୁ ଟୋଟାଲ ସେଣ୍ଟିମିଟର କରିଦିଅ, ଗୋଟିଏ ଏକରେ ପ୍ରକାଶ କରିଦିଅ। 3 ମିଟର ମାନେ 300 ସେଣ୍ଟିମିଟର, ଇଏ 20, ତାହେଲେ 320 କଣ ହେଇଯିବ? ସେଣ୍ଟିମିଟର ହେଲା। ଆଚ୍ଛା, ତାପରେ ବର୍ଗଚିତ୍ରର ପରିସୀମା ସୂତ୍ର ପକେଇ ଦିଅ। କଣ ପରିସୀମା ନା 4 ଗୁଣନ ବାହୁ, 4 ଗୁଣନ କଣ ହବ? ବାହୁ ସମାନ କେତେ ନା 320 ସେଣ୍ଟିମିଟର ନାଇଁ। ଆଚ୍ଛା, ତାପରେ ବର୍ତ୍ତମାନ ଦେଖିବା ଖାଲି ବାହୁ ବାହାରିବ ଏଠି ନାଇଁ, ତାହେଲେ ବାହୁ ସମାନ କଣ ବାହାରିବ? ବାହୁ ସମାନ କଣ ବାହାରିବ ନା 320 ବିଭକ୍ତ 4 ସେଣ୍ଟିମିଟର ନାଇଁ। ହେଲା, 4ଟା ଟିକେ ଠିକ ସେ ଲେଖା ଆସିଲାନି। ହଁ, ହେଲା 4 ସେଣ୍ଟିମିଟର ସମାନ। ଆକୁ ଯଦି ହରଣ କରିଦେବା, 4 ଅଷ୍ଟା 32, ଇଏ ଶୂନକୁ ଶୂନ ହେଲା, ତାହେଲେ 80 ସେଣ୍ଟିମିଟର। ତାହେଲେ ବାହୁଟା କେତେ ବାହାରିବ ରେ ପିଲାମାନେ? 80 ସେଣ୍ଟିମିଟର। ବୁଝିହେଲା? ତାହେଲେ ଲେଖିଦବ ଅତଏବ ପ୍ରତ୍ୟେକ ବାହୁର ଦୈର୍ଘ୍ୟ 80 ସେଣ୍ଟିମିଟର ହବ। ହେଲା, ବାସ୍। ତାପରେ ପିଲାମାନେ ଦେଖିବା ନେକ୍ସଟ ଅଛି, ହଁ, ନେକ୍ସଟ ହେଉଛି 7 ନମ୍ବର ହେଲା। ଦେଖ, 7 ନମ୍ବର କ'ଣ କହିଛି ଦେଖ ପିଲାମାନେ ନା, ନିମ୍ନୋକ୍ତ କେଉଁ କେଉଁ କ୍ଷେତ୍ରରେ ପରିସୀମା ବାହାର କରିବା ଆବଶ୍ୟକ ପଡ଼ିବ। ଆଚ୍ଛା ଦେଖ ପିଲାମାନେ, କରେ ଦେଲା କ'ଣ ନା ଗୋଟିଏ ଚାଷ ଜମିର ଚାଷ କରାଯାଉଥିବା ସ୍ଥାନର ପରିମାଣ ନିର୍ଣ୍ଣୟ କରିବା। ଦେଖ, ମନେକର ଏଇଟା ଗୋଟେ ଚାଷ ଜମି, ଚାଷ ଜମିର ଯେତିକି ଆକାରରେ ଚାଷ କରାଯାଉଛି ସମସ୍ତର ପରିମାଣ ବାହାର କରିବା। ତାମାନେ ଏଇଆ ଟୋଟାଲ ଭିତରେ ବି ବାହାରିବ। ଭିତରେ ବାହାରିଲା ମାନେ କ'ଣ ବାହାରିବ ଏଟା ନା ଏଟା ହଉଛି କ୍ଷେତ୍ରଫଳ ବାହାରିବ ନାଇଁ? ତାହେଲେ ଏଟା ଲେଖିଦେବ ଏଠି କ'ଣ କ୍ଷେତ୍ରଫଳ ହେଲା, କ୍ଷେତ୍ରଫଳ ହେଲା। ଦେଖ, ମୁଁ ଯାହା ସବୁବେଳେ ଲେଖିଦଉଛି ହେଲା, କେଟା କ'ଣ ବାହାରିବ। ବାସ୍। ତାପରେ ଖଟା କ'ଣ କହିଛି? ଗୋଟିଏ ଖେଳ ପଡ଼ିଆର ଚାରିପଟେ ସାଇକେଲରେ ବୁଲିବା, ଚାରି ପାଖରେ ବୁଲିବା ମାନେ ଏଟା ପରିସୀମା ବାହାରିବ। କ'ଣ ବାହାରିବ ନା ପରିସୀମା ହେଲା, ପରିସୀମା ବାହାରିବ। ତାପରେ ଗ, ଗୋଟିଏ କୋଠରୀର ଚଟାଣରେ ମାର୍ବଲ ବିଛେଇବା, ମାର୍ବଲ ବିଛେଇବା ମାନେ ଏଟା କ୍ଷେତ୍ରଫଳ ବାହାରିବ ହେଲା। ଚଟାଣ ମାର୍ବଲ ପକେଇବା ସବୁଆଡେ ପଡିବ ନାହିଁ, ତାହେଲେ କ୍ଷେତ୍ରଫଳ ବାହାରିବ। ଲେଖିଦବ କଣ ନା କ୍ଷେତ୍ରଫଳ ହେଲା। ଆଚ୍ଛା, ତାପରେ ଘ କଣ କହିଛି? ଗୋଟିଏ ଫଟୋକୁ ବନ୍ଧେଇବା ପାଇଁ ଆବଶ୍ୟକ ପଡୁଥିବା କାଠର ଦୈର୍ଘ୍ୟ ଜାଣିବା। ଆଚ୍ଛା, ଗୋଟେ ଫଟୋ ମାନେ ତା ଚାରିପାଖ ମଢାଯିବ ମାନେ ଏଟା କଣ ହବ? ପରିସୀମା ବାହାରିବ। କଣ ବାହାରିବ? ପରିସୀମା ହେଲା। କଣ ବାହାରିବ ରେ? ପରିସୀମା। ବୁଝିହେଲା? କଟା କ୍ଷେତ୍ରଫଳ, ଖଟା ପରିସୀମା, ଗଟା କ୍ଷେତ୍ରଫଳ, ଘଟା ପରିସୀମା। ବୁଝିହେଲା ପିଲାମାନେ? ହେଲା, ବାସ୍। ତାପରେ ଦେଖିବା 8 ନମ୍ବର। ଦେଖ ପିଲାମାନେ, 8 ନମ୍ବରଟା କଣ କହିଛି ଦେଖ ନା, 8 ନମ୍ବର ଦେଇଛି ଯଦି 30 ମିଟର ଦୀର୍ଘ ସରୁ ଲୁହା ତାର ଖଣ୍ଡେ ଆଣି ତାକୁ ଆବଶ୍ୟକ ମତେ ବଙ୍କାଇ ନିମ୍ନଲିଖିତ ଆକୃତି ତିଆରି କରାଯାଏ, ତେବେ ସେହି ଆକୃତିର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେବ? ନାଇଁ। ଆଚ୍ଛା, ତାହେଲେ ପିଲାମାନେ ଗୋଟେ 30 ମିଟର ସରୁ ତାର ଅଛି, ତାକୁ ବଙ୍କେଇକି ଆମେ କଣ ବର୍ଗଚିତ୍ର କରିବା, ସୁଷମ ଷଡ଼ଭୁଜ କରିବା, ସମବାହୁ ତ୍ରିଭୁଜ କରିବା ନାଇଁ, ଦେଇକି ସେମାନଙ୍କର ବାହୁ ବାହାର କରିବା ହେଲା। ଆଚ୍ଛା ପିଲାମାନେ ଦେଖ, ଗୋଟେ ତାରକୁ ବଙ୍କେଇକି ବାହାର କରିବା ମାନେ ସେ ତାରର ଦୈର୍ଘ୍ୟ ଯାହା, ସେଇ ଚିତ୍ର ମାନଙ୍କର ପରିସୀମା ତାହା। ବୁଝିହେଲା? ବାସ୍। ତାମାନେ ଏଇଠି କଟା ଆଗେ ଫାଷ୍ଟ କ କରିବା, ତାମାନେ ବର୍ଗ କ୍ଷେତ୍ରର ପରିସୀମା କେତେ ହେଇଯିବ? 30 ହେଇଯିବ ନାଇଁ? ତାହେଲେ ଆମେ ଲେଖିଦବା ଫାଷ୍ଟ କଣ ନା ବର୍ଗ ହେଲା, ବର୍ଗ କ୍ଷେତ୍ରର ପରିସୀମା, ପରିସୀମା କଣ ହବ କେତେ? 30 ଦେଇଥିଲା, 30 ମିଟର ନାଇଁ? ଆଚ୍ଛା, ତାହେଲେ ବର୍ଗକ୍ଷେତ୍ର ପରିସୀମା ସୂତ୍ର ପକାଅ, 4 ଗୁଣନ ବାହୁ, 4 ଗୁଣନ ବାହୁ, 4 ଗୁଣନ ବାହୁର ଦୈର୍ଘ୍ୟ ନାଇଁ ସମାନ କେତେ? 30 ମିଟର ନାଇଁ? ଆଚ୍ଛା, ତାପରେ ତାହେଲେ ବାହୁ କେମିତି ବାହାରିବ ନାଇଁ ନା ବାହୁ ସମାନ 30 ମିଟର ରହିଲା ଏଠି ନାଇଁ। ଦେଖ, ଏପଟେ ଚାରିଟା ଗୁଣିକ ଅଛି ହେଲା, ଇକ୍ୱାଲ ଆରପଟକୁ ଗଲେ ଚାରିଟା ଏଠି କଣ ହେଇଯିବ? ହରଣ ହେଇଯିବ। କଣ ହେଇଯିବ? ହରଣ ହେଇଯିବ। ତଳୁ ଚାରିଟା ଟିକେ ଆଇଲାନି ଛୁଆ, ଚାରି ତଳେ। ଆଚ୍ଛା, ତାହେଲେ କଣ ହେଇଯିବ? 30କୁ ଯଦି ଆମେ 4 ହରଣ କରିବା କେତେ ଆସିବ ରେ? ନା 4 ସତା କେତେ? 28 ନାଇଁ? ତାହେଲେ 7 ଆସିବ। 7 ପୂର୍ଣ୍ଣ କେତେ? 2 ବିଭକ୍ତ 4 ମିଟର ଆସିବ ହେଲା। ଏତିକି ବୁଝିହେଲା ପିଲାମାନେ? ହେଲା, ବାସ୍ ହେଲା। ବା ନହେଲେ ଆକୁ ଯଦି ଦଶମିକରେ ପରିଣତ କରିଦେବ ବି ଆହୁରି ବଢିଆ ହବ, କିଛି ଅସୁବିଧା ନାହିଁ ହେଲା। ରଖିବା ଏଇଟା ଗଲା, ତାପରେ ଖ ଆସିବ। ଆଚ୍ଛା, ଖରେ ଆସିବ ଖ। ଦେଖ, ଖରେ କଣ ଦେଇଛି? ସୁଷମ ଷଡ଼ଭୁଜ। ତାହେଲେ ସୁଷମ ଷଡ଼ଭୁଜର ପରିସୀମା ନାଇଁ, ତାହେଲେ ଆମେ ଲେଖିଦେବା ଏଇଠି ଆଗେ ଫାଷ୍ଟ କଣ ଲେଖିବା ନା ସୁଷମ ଷଡ଼ଭୁଜ, ସୁଷମ ଷଡ଼ଭୁଜ ର ପରିସୀମା, ପରିସୀମା କଣ ହବ? ଦେଇଥିଲା କେତେ? 30 ଦେଇଥିଲା। କଣ ଦେଇଛି? 30 ମିଟର ହେଲା। 30 ମିଟର ଦେଇଛି ନା? ହେଲା, ତାହେଲେ ଆମେ ଷଡ଼ଭୁଜର ପରିସୀମା କେତେ? 30 ମିଟର ଲେଖିଦେଲେ। ତାପରେ ଆଚ୍ଛା ପିଲାମାନେ, ଏଇଟା ତ ମୁଁ କହିନାହିଁ ଆଗରୁ, କହି ରଖୁଛି ଏଇଠି କହିକି ହେଲା। ଏଟା ଟିକେ ଲେଖିଦବ କଣ? ଷଡ଼ଭୁଜର ପରିସୀମା ସୂତ୍ର କଣ ନା 6 ଗୁଣନ ବାହୁ ହେଲା। ଷଡ଼ଭୁଜର 6 ଗୁଣନ ବାହୁ, ତାର ସବୁ ବାହୁ ସମାନ ହେଲା। ତାହେଲେ କେତେ ହେଇଗଲା? 30 ମିଟର ହେଇଗଲା। ବାସ୍, ତାପରେ ଇମ୍ପ୍ଲାଇ ଦ୍ୟାଟ୍, ତାହେଲେ ବାହୁ କେତେ ହେଇଯିବ ନା ବାହୁ ସମାନ କେତେ ହବ ନା 30, ଏଟା ହରଣ ଆସି କେତେ ହେଇଯିବ? 6 ନାଇଁ, 30 ହରଣ 6 ମିଟର ସମାନ କେତେ ହେଇଯିବ ନା 6 ପଞ୍ଚା 30, ତାହେଲେ 5 ମିଟର ହେଲା। ତାହେଲେ ଷଡ଼ଭୁଜର ବାହୁ କେତେ ବାହାରିଲା ରେ? 5 ମିଟର ହବ। ବାସ୍, ତାପରେ ଦେଖିବା ଗ। ଦେଖ, ଗ କଣ କହିଛି? ସମବାହୁ ତ୍ରିଭୁଜ କହିଛି ନାଇଁ? ତାହେଲେ ଆଗେ ଲେଖିଦବା ସେମିତି ସମବାହୁ କଣ? ସମବାହୁ ତ୍ରିଭୁଜର ପରିସୀମା କେତେ ନା 30 ହବ, ଏମିତି 30 ମିଟର ନାଇଁ? ଆଚ୍ଛା, ତାପରେ ସମବାହୁ ତ୍ରିଭୁଜର ପରିସୀମା ସୂତ୍ର କଣ ନା 3 ଗୁଣନ ବାହୁ ହେଲା। ସମବାହୁ ମାନେ ସବୁ ବାହୁ ତାର ତିନିଟା ବାହୁ, ତ୍ରିଭୁଜର ତିନିଟା ବାହୁ ସବୁ ସମାନ, 3 ଗୁଣନ ବାହୁ କେତେ ହେଇଯିବ? 30 ମିଟର ହେଲା। ଆଚ୍ଛା, ତାପରେ ବାହୁ ବାହାର କରିବା ନାଇଁ? ତାହେଲେ ବାହୁ ବାହାରିବ କେମିତି ନା ବାହୁ ସମାନ କେତେ ହେଇଯିବ? 30 ହରଣ 3 ଆସିଯିବ, ତାହେଲେ କେତେ ହେଇଯିବ? 10 ମିଟର। କେତେ ବାହାରିବ ରେ? 10 ମିଟର। ତାହେଲେ ସମବାହୁ ତ୍ରିଭୁଜର ବାହୁ କେତେ ବାହାରିଲା? 10 ମିଟର। ଆକୁ ପିଲାମାନେ ଅତଏବ ଲେଖିଦବ, ହବ କ୍ଲିୟର? ବାସ୍, ତାପରେ ପିଲାମାନେ ଆମେ ଦେଖିବା କଣ ନା ଅଭ୍ୟାସ କାର୍ଯ୍ୟ 10 ପଏଣ୍ଟ ସରି 11.2 ହେଲା। ଆଚ୍ଛା, 11.2 କରିବା ପୂର୍ବରୁ ଆଗେ ଆମେ ଟିକେ କ୍ଷେତ୍ରଫଳର ସୂତ୍ର ଆମେ ଟିକେ ଜାଣିଯିବା ହେଲା। ଦେଖ ଏଇଠି କଣ ନା ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ଏକକ ହେଲା। ପରିସୀମାର ଖାଲି ଏକକ ଲେଖା ହଉଥିଲା, କ୍ଷେତ୍ରଫଳର ବର୍ଗ ଏକକ ଲେଖାଯିବ ହେଲା। ଆଚ୍ଛା, ବର୍ଗ ଏକକ ମାନେ ବର୍ଗ ଯାହା ଏକକ ଦେଇଥିବ, ମିଟର ଥିଲେ ବର୍ଗ ମିଟର, ସେଣ୍ଟିମିଟର ଥିଲେ ବର୍ଗ ସେଣ୍ଟିମିଟର, ଏମିତି ବାହାରିବ ହେଲା। ତାହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ମନେ ରଖିଲ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ଏକକ। ତାହେଲେ ଯଦି କ୍ଷେତ୍ରଫଳ ଦେଇଥିବ, ପ୍ରସ୍ଥ ଦେଇଥିବ, ମାଗିଥିବ ଦୈର୍ଘ୍ୟ କେତେ ବାହାରିବ, ତାହେଲେ କ୍ଷେତ୍ରଫଳ ହରଣ ପ୍ରସ୍ଥ ଏକକ। ଯଦି ଏମିତି ପ୍ରସ୍ଥ ବାହାରିବ କେମିତି ନା କ୍ଷେତ୍ରଫଳ ହରଣ ଦୈର୍ଘ୍ୟ, ବୁଝିହେଲା? ବାସ୍, ତାପରେ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ କଣ? ବାହୁ ଗୁଣନ ବାହୁ ବର୍ଗ ଏକକ ହେଲା। ଏଟା ଭୁଲରେ ଦେଇଦେଇଛି ସ୍କୋୟାର, ଏଟା ସ୍କୋୟାର ହବନି ହେଲା, ବାହୁ ଗୁଣନ ବାହୁ ବର୍ଗ ଏକକ, ବୁଝିହେଲା? ଆଚ୍ଛା, ତାହେଲେ ଯଦି ଗୋଟିଏ ବାହୁ ବାହାରିବ କେମିତି ନା ବାହୁ କଣ କ୍ଷେତ୍ରଫଳର ବର୍ଗମୂଳ ବାହାରିବ ହେଲା। ଆକୁ ପିଲାମାନେ ମନେ ରଖିଲ। ଚାଲ ଆମେ ସେଠି ଅଙ୍କ ଆଡେଇ କରିବା ହେଲା। ଆଚ୍ଛା ଦେଖ, ଏଇଠି କଣ ଦେଇଦେଇଛି ନା 10.2 ଦେଇଦେଇଛି ହେଲା। ସୋ 10.2 ଭୁଲ କହିଦେନି, 11.2। ଦେଖ, 11.2 ରେ 1 ନମ୍ବର ପ୍ରଶ୍ନ କଣ ଦେଇଛି ନା ଗୋଟିଏ ବର୍ଗ କ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦେଇଛି କେତେ? 7 ସେଣ୍ଟିମିଟର, କ୍ଷେତ୍ରଫଳ ମାଗିଛି। ତାହେଲେ କେମିତି ବାହାରିବ ରେ ନା ବାହୁ ଗୁଣନ ବାହୁ। କ୍ଷେତ୍ରଫଳ ସୂତ୍ର କଣ? କ୍ଷେତ୍ରଫଳ ସୂତ୍ର କଣ ନା ବାହୁ ଗୁଣନ କଣ ବାହୁ, ବାହୁ ଗୁଣନ ବାହୁ ହେଲା। ଆଚ୍ଛା, ତାହେଲେ ବାହୁ କେତେ? 7 ଗୁଣନ 7 ହେଲା। ତାହେଲେ କଣ ହେଇଯିବ? ତ 7 ସତା 49, 49 କଣ ଆସିବ? ବର୍ଗ ସେଣ୍ଟିମିଟର ଅଛି, ତାହେଲେ ସେଣ୍ଟିମିଟର ହବ। ବର୍ଗ ସେଣ୍ଟିମିଟର ମାନେ ସେଣ୍ଟିମିଟର ହବ ହେଲା। ମିଟର ଥିଲେ ବର୍ଗ ମିଟର ବାହାରିବ। ବୁଝିହେଲା ପିଲାମାନେ? କ୍ଲିୟର? ନେକ୍ସଟ ଯିବା। ତାପରେ ଆସିବା 2 ନମ୍ବର। 2 ନମ୍ବର ପ୍ରଶ୍ନ କଣ କହିଛି ଦେଖ ନା ପାର୍ଶ୍ୱସ୍ଥ ଚିତ୍ର ଦେଇଛି। ପାର୍ଶ୍ୱସ୍ଥ ମାନେ ଏଇ ଚିତ୍ର ଦେଇଛି ହେଲା। ପାର୍ଶ୍ୱସ୍ଥ ଚିତ୍ରରେ ABCD ଏକ ଆୟତ ଚିତ୍ର। ତାମାନେ ABCD ମାନେ ଏଇଟା ABCD, ଏଇଟା ହଉଛି ଗୋଟେ ଆୟତ ଚିତ୍ର ହେଲା। ଏବଂ EDGF, EDGF ଏଇଟା ହଉଛି ଗୋଟେ କଣ ବର୍ଗ ଚିତ୍ର। ଆଉ ତଳେ ଯୋଉ ଦେଇଛି BJIH, ଇଏ ବି ଗୋଟେ ବର୍ଗ ଚିତ୍ର ହେଲା। ବାସ୍, ତାମାନେ ଏଇଟା ଆଉ ଏଇଟା ବର୍ଗ ଚିତ୍ର, ଆଉ ଏଇ ଭିତରଟା ହଉଛି ଆୟତ ଚିତ୍ର, ବୁଝିହେଲା? ଆଚ୍ଛା, ସେ ଆମକୁ AD ଦେଇଦେଇଛି, ଟୋଟାଲ A ରୁ D ଟା ଦେଇଛି କେତେ? 20 ଦେଇଦେଇଛି। ଏଇ AD ଟା ଦେଇଛି କେତେ? 20।
ତାପରେ ଏ ବି, ଏ ରୁ ବି ଟା ଦେଇଛି କେତେ? 9। ଏ ରୁ ବି ଟା ଦେଇଛି କେତେ? 9 ଦେଇଛି, ହେଲା। ତାପରେ ଇ ରୁ ଡି ଦେଇଛି, ଇ ଡି ଟା କେତେ ଦେଇଛି? 7। ଇ ଡି ଟା ଦେଇଛି ଏଇଠି 7, ଇ ଡି ଟା 7 ଦେଇଛି। ତାପରେ ବି ଜେ ଦେଇଛି 8। ବାସ୍, ଦେ କହିଛି ଏମାନଙ୍କର ପରିସୀମା ବାହାର କରିବା, ପୁଣି କ୍ଷେତ୍ରଫଳ ବାହାର କରିବା। ଆଚ୍ଛା ପିଲାମାନେ, ଆଗେ ଫାଷ୍ଟ ଦେଖ, ଏଇ ଯୋଉ ଆମର ଏଇ ଉପର ଚିତ୍ରର ଇ ଜେ ଇ ଡି ଦେଇଛି 7 ସେଣ୍ଟିମିଟର, ହେଲା। ତ ଆମର ଏଟା ବର୍ଗ ଚିତ୍ର, ତାହେଲେ ସବୁ ବାହୁ 7 ନାଇଁ? ତାହେଲେ ଡି କଣ ଆମର ଜି ଡି ଇଏ ବି 7 ହବ, ହେଲା। ଏଫ ଜି ଇଏ ବି 7 ହବ, ଏପଟେ ବି ଇଏ ବି 7 ହବ, ନାଇଁ? ତାହେଲେ ଆର ପରିସୀମା କେମିତି ବାହାରିବ? 4 ଗୁଣନ ବାହୁର ଦୈର୍ଘ୍ୟ, ନାଇଁ? ତାହେଲେ ଏଠି ଲେଖିଦବା ଏମିତି, କଣ ଲେଖିବ ଏଟା ନା EDGF ର ପରିସୀମା, ହେଲା। ପରିସୀମା ସମାନ ତଳକୁ ଏଠି 4 ଗୁଣନ ବାହୁ, ନାଇଁ? 4 ଗୁଣନ ବାହୁ। ଆଚ୍ଛା, ସମାନ 4 କୁ 4 ରହିଲା, ଗୁଣନ ବାହୁ କିଏ ଏଠି? ବାହୁ କିଏ? 7 ସେଣ୍ଟିମିଟର, 7 ନାଇଁ? 7 କଣ ଦେଇଥିଲା ଏଠି? ସେଣ୍ଟିମିଟର, ହେଲା, 7 ସେଣ୍ଟିମିଟର। ତାହେଲେ ଗୁଣି ଦେଲେ କେତେ ହେଇଯିବ? 7 28 ସେଣ୍ଟିମିଟର। ବୁଝିହେଲା ପିଲାମାନେ? କ୍ଲିୟର? 28 ସେଣ୍ଟିମିଟର ବାହାରିଗଲା ଏଇଟା। କେଟା ଆମର ଏ ଖାଲି ଉପର ବର୍ଗଚିତ୍ର ବାହାରିଗଲା 28 ସେଣ୍ଟିମିଟର, ହେଲା। ବାସ୍, ତାପରେ ଦେଖିବା ଆମେ ପିଲାମାନେ କଣ? ଓହୋ ପିଲାମାନେ, ଏଟା କହି ସମଗ୍ର କ୍ଷେତ୍ରର ପରିସୀମା କହିଛି, ନାଇଁ? ସମଗ୍ର କ୍ଷେତ୍ର ମାନେ ଆମେ ଖାଲି ଏଟା ବାହାର କରିଦେଲେ ଆଉ ତାହେଲେ ଏହାକୁ କାଟିଦେ ପିଲାମାନେ, ଏହାକୁ ଦରକାର ନାହିଁ, ହେଲା। ମୋର ଭୁଲିଗଲି ଟିକେ। ସମଗ୍ରର କ୍ଷେତ୍ରଫଳ ଆର ପରିସୀମା କହିଛି, ତାହେଲେ ଆମର ଅଲଗା ଅଲଗା ବାହାର କରିବାର ଆବଶ୍ୟକ ନାହିଁ, ହେଲା। ଆଚ୍ଛା ପିଲାମାନେ ଦେଖ, ସମଗ୍ରର ପରିସୀମା ବାହାର କରିବା। ଆଚ୍ଛା, ତାହେଲେ ପିଲାମାନେ ଦେଖ, ତାପରେ ଏଇ ଯୋଉ ଦେଖ ପିଲାମାନେ, ଏ ରୁ ଡି ଦେଇଥିଲା କେତେ? 20। ଏ ରୁ ସିନା ଡି ଦେଇଥିଲା 20, କିନ୍ତୁ ଏଠୁ ଇ ରୁ ଡି କେତେ? 7 ଦେଇଛି। ତାହେଲେ 20ରୁ 7 ବିୟୋଗ କରିଦିଅ, ବିୟୋଗ କରିଦେଲେ କେତେ ହବ? 13। ତାହେଲେ ଏଇ ଏ ଇଟା ବାହାରିଗଲା କେତେ? ଏ ଇଟା ବାହାରିବ କେତେ? 13, ହେଲା। ଆଚ୍ଛା, ତାପରେ ଏ ବି ଅଛି, ବି ଜେ ଅଛି। ଆଚ୍ଛା ପିଲାମାନେ ଦେଖ, ଏଇଟା ହଉଛି କଣ? ବର୍ଗଚିତ୍ର। ତାହେଲେ ବି ଜେ ଟା ବାହାରିଛି ମାନେ 8, ମାନେ ଏଟା ବି 8, ଏଟା ବି 8, ଏପଟ ଉପରଟା ବି 8, ନାଇଁ? ତାପରେ ପିଲାମାନେ ଦେଖ ନା, ଆମର ଟୋଟାଲ ଏ ଡି ଦେଖ, ଏ ଡି ଯାହା ବି ସି ତାହା ହବ। ଏ ବି ଏଟା କଣ ଆୟତ ଚିତ୍ର ଦେଇଥିଲା, ତାମାନେ ଏ ବି ଏ ଡି ଯେତିକି ହବ ବି ସି ସେତିକି ହବ, ନାଇଁ? ତାହେଲେ ଏ ଡି ଟା ଦେଇଥିଲା 20, ମାନେ ବି ସି ଟା ବି 20 ହବ। ବି ସି ଟା କଣ ହବ? 20। ତାହେଲେ 20 ହେଲେ ବି ସି ଟା 20ରୁ 8 ବିୟୋଗ କରିଦେବା। 20ରୁ 8 ବିୟୋଗ କରିଦେଲେ କେତେ? 12। ତାହେଲେ ଏଚ୍ ସି ଟା କେତେ ହେଇଯିବ? 12 ହେଇଯିବ ଏଠି, ହେଲା। ଆଚ୍ଛା, ତାପରେ ଡି ସି କେତେ ହବ? 9 ହବ, ନାଇଁ? ଏ ବି ଆଉ ଡି ସି ସମାନ ହବ। ବାସ୍, ସବୁ ବାହାର କରିଦେଲେ, ସବୁ ରେଖାଖଣ୍ଡ ଦୈର୍ଘ୍ୟ ବାହାର କରିଦେଲେ, ନାଇଁ? ବାସ୍, ତାପରେ ଏମାନଙ୍କର ପରିସୀମା ବାହାର କରିବା। ଆଚ୍ଛା, ପରିସୀମା ମାନେ ସବୁ ଆକୁ ମିଶେଇ ଦବା, ହେଲା। ପରିସୀମା ମାନେ କଣ ବାହାରିବ? ସମଗ୍ରର ପରିସୀମା ମାନେ ସବୁ ଆକୁ ମିଶେଇ ଦବା, ହେଲା। ତାହେଲେ ସବୁ ଆକୁ ମିଶାଅ, ହେଲା। ଦେଖ ପିଲାମାନେ ନା, ମୁଁ ଏକାଥରେ ଡାଇରେକ୍ଟ ପିଲାମାନେ ମିଶେଇକି ଲେଖି ଦଉଛି, ହେଲା। ତମେ ମାନେ ଲାଇନ ଲାଇନ ସବୁ ମିଶେଇବ ସବୁ ଲେଖିକି। ହଁ, ତମେ ମାନେ ଲେଖିବ 7 ସେଣ୍ଟିମିଟର ଯୁକ୍ତ 7 ସେଣ୍ଟିମିଟର ଯୁକ୍ତ 9 ମିଟର ଯୁକ୍ତ 12 ମିଟର ସେଣ୍ଟିମିଟର, ସରି, 8 ମିଟର, ତାପରେ 8 ମିଟର ଯୁକ୍ତ 8 ମିଟର ଯୁକ୍ତ 9 ମିଟର ଯୁକ୍ତ 13 ମିଟର ଯୁକ୍ତ 7 ମିଟର ଯୁକ୍ତ ପୁଣି 7 ମିଟର, ଏମିତି କରିକି ଲାଇନ ଲାଇନ ଯୁକ୍ତ କରିବ, ହେଲା। ମୁଁ ଖାଲି ଡାଇରେକ୍ଟ କରି ଲେଖିଦଉଛି ଏଠି ଯୁକ୍ତ କେତେ ହଉଛି, ହେଲା। ତାହେଲେ ଏସବୁକୁ ପ୍ରାୟ ମିଶିଦେଲେ କେତେ ଆସିଯିବ ରେ? ଆସିଯିବ 88 ସେଣ୍ଟିମିଟର, ହେଲା। କାହିଁକି ଏଠି ମୁଁ ଲେଖି ଜାଣିପାରିଲ ନା, ଧରିବନି ପିଲାମାନେ ମୋର, ହେଲା। ସବୁ ଆଜି ଲେଖିମି, ସେଥିପାଇଁ ଏକାଥରେ ମୁଁ କରିଦେଲି, ମିଶିଦେଲି, ହେଲା। ତମେ କିନ୍ତୁ ଖାତାରେ ଲେଖିକି ମିଶେଇବ ସେ। ବାସ୍, ତାପରେ ପିଲାମାନେ ଦେଖିବା କ୍ଷେତ୍ରଫଳ ଗଲା, ପରିସୀମା ଗଲା, କ୍ଷେତ୍ରଫଳ। ଆଚ୍ଛା, କ୍ଷେତ୍ରଫଳ କେମିତି ବାହାର କରିବା ପିଲାମାନେ ଦେଖ। ଇଏ ପଳେଇଲା, ତାପରେ କ୍ଷେତ୍ରଫଳ ବାହାର କରିବା। ଦେଖ ପିଲାମାନେ, ଆମର ଏଇଆ କଣ ଦେଇଥିଲା? ଏଇଆ 7 ସେଣ୍ଟିମିଟର ଲେଖା ଦେଇଥିଲା କୋଉଟା? ଏଇଆକ ସବୁ ନାଇଁ? ଆଚ୍ଛା, ତା ମାନେ ପିଲାମାନେ ଦେଖ, ଏଇଠି ଏଇଟା ଗୋଟେ ବର୍ଗଚିତ୍ର, ଆର ଦୈର୍ଘ୍ୟ ଦେଇଛି କେତେ? 7 ସେଣ୍ଟିମିଟର। ତାହେଲେ ଆର କ୍ଷେତ୍ରଫଳ କେମିତି ବାହାରିବ ନା, ଆଗେ ଏଇଠି ବାହାର ଲେଖିଦବ କଣ ନା EDGF ର କ୍ଷେତ୍ରଫଳ କଣ ହବ ନା କ୍ଷେତ୍ରଫଳ, ହେଲା।
ତମେ କହିବ, ସାର୍, ସମଗ୍ର ତ କ୍ଷେତ୍ରଫଳ କହିଥିଲା, ଆପଣ କାହିଁ ଏଇଟା ବାହାର କଲେ ନା? ପିଲାମାନେ ଦେଖ, ଏଇଟା ଗୋଟେ ବର୍ଗଚିତ୍ର, ଏଇଟା ଗୋଟେ ଆୟତ ଚିତ୍ର, ଏଇଟା ଗୋଟେ ବର୍ଗଚିତ୍ର। ତିନିଟାର କ୍ଷେତ୍ରଫଳ ବାହାର କରି ମିଶେଇ ଦେଲେ ସମଗ୍ରର କ୍ଷେତ୍ରଫଳ ବାହାରିଯିବ। ହେଲା? ଆଚ୍ଛା, କେତେ ହବ ନା ବାହୁ ଗୁଣନ ବାହୁ ନାଇଁ, ବାହୁ କେତେ? 7। ତାହେଲେ 7 ଗୁଣନ 7 ସମାନ କେତେ ହେଇଯିବ? 7 ସତା 49 କଣ ବର୍ଗ ମିଟର ନା, ସରି, ଏସବୁ ସେଣ୍ଟିମିଟର ଦେଇଥିଲା ନା, ବର୍ଗ ସେଣ୍ଟିମିଟର ଲେଖିବ କଣ? ଏଠି ମୁଁ ଲେଖିଦଉଛି ସର୍ଟରେ ସେଣ୍ଟିମିଟର ସ୍କୋୟାର କରିଦଉଛି, ହେଲା, ବର୍ଗ ସେଣ୍ଟିମିଟର। ତାପରେ ବାହାର କରିବ ABCD ଆୟତ ଚିତ୍ରର କ୍ଷେତ୍ରଫଳ ନାଇଁ, ତାହେଲେ ଲେଖିବା ABCD ର କ୍ଷେତ୍ରଫଳ। ଆଚ୍ଛା ପିଲାମାନେ, ଇଏ କଣ ଗୋଟେ ଆୟତ ଚିତ୍ର। ଆୟତ ଚିତ୍ରର କ୍ଷେତ୍ରଫଳ ତ କଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଦୈର୍ଘ୍ୟ ଦେଇଛି କେତେ? 8, 20 ଦେଇଛି, ଦୈର୍ଘ୍ୟ ଦେଇଛି 20 ଇଣ୍ଟୁ ପ୍ରସ୍ଥଟା କେତେ ପିଲାମାନେ? ପ୍ରସ୍ଥ ଦେଇଛି କେତେ? 9। ହେଲା, ଗୁଣି ଦିଅ, ଗୁଣି କେତେ? 2 9 18, ତାହେଲେ 180। କେତେ ବାହାରିଲା ରେ? 180। 180 କଣ ହେଇଯିବ? ସେଣ୍ଟିମିଟର ସ୍କୋୟାର। ହେଲା, ବାସ୍, ବୁଝିହେଲା? ତାପରେ ଇଏ ଗଲା ଆୟତଚିତ୍ର ଗଲା, ପୁଣି ବର୍ଗଚିତ୍ର ବାହାର କରିବା। ବର୍ଗଚିତ୍ର କୋଉଟା? ଏଇ ତଳଟା ଏଇଟା ନାଇଁ? ତାହେଲେ ଲେଖିବା ଏଇଠି କଣ ନା BJIH ର କ୍ଷେତ୍ରଫଳ ହେଲା, କ୍ଷେତ୍ରଫଳ ହେଲା। କ୍ଷେତ୍ରଫଳ କେତେ ହବ ରେ? ନା ଆର ବାହୁ ଦେଇଥିଲା କେତେ? 8 ଦେଇଥିଲା। ଏଇଟା କଣ? ଏଇଟା ଦେଇଥିଲା 8 ଦେଇଥିଲା ଏଇଟା ନାଇଁ? ତାହେଲେ ବାହୁ ଗୁଣନ ବାହୁ, 8 ଗୁଣନ 8, 8 କେତେ? 64। 64 ହେଲା। ତାହେଲେ ଏଇଟା ହେଇଗଲା କଣ? 64 ସେଣ୍ଟିମିଟର ସ୍କୋୟାର ହେଲା, ସେଣ୍ଟିମିଟର ସ୍କୋୟାର ବା ତମେ ବର୍ଗ ସେଣ୍ଟିମିଟର ଲେଖିପାରିବ, କିଛି ଅସୁବିଧା ନାହିଁ, ହେଲା ଓଡ଼ିଆରେ। ଆଚ୍ଛା ପିଲାମାନେ, ତିନିଟାର କଣ ବାହାରିଲା? କ୍ଷେତ୍ରଫଳ ବାହାରି ଗଲା। ତାହେଲେ ସମଗ୍ରର କ୍ଷେତ୍ରଫଳ କେମିତି ବାହାରିବ? ନା ସବୁ ଆକୁ ମିଶେଇ ଦବା ନାଇଁ? ତାହେଲେ ଦେଖ ପିଲାମାନେ, ମୁଁ ଏଇଠି ଉପରେ କରିଦଉଛି, ଅଲଗା ରଙ୍ଗ ଗୋଟେ ୟୁଜ କରିକି, ଜାଗା ନାହିଁ, ମୁଁ ଉପରେ ଲେଖି ଦଉଛି, ତମେ ତା ତଳକୁ ଲେଖିବ। ହେଁ, ଆଚ୍ଛା, ତାହେଲେ ସମଗ୍ରର କ୍ଷେତ୍ରଫଳ ହେଲା କଣ ଲେଖିବ? ସମଗ୍ରର କ୍ଷେତ୍ରଫଳ ହେଲା, କ୍ଷେତ୍ରଫଳ ସମାନ ସବୁକୁ ମିଶେଇ ଦିଅ। କଣ ବାହାରିଲା ଏଟା? 49 ଯୁକ୍ତ 49 ଯୁକ୍ତ କେତେ ବାହାରିଲା? ତାପରେ ଏଟା 180 ଗୁଡ଼ା ଆସିଛି ନାଇଁ? 180 ଯୁକ୍ତ ଆଉ ଗୋଟେ କେତେ ହେଉଛି? 64 ହେଇଗଲା ନାଇଁ? ତାହେଲେ ସବୁ ଆଉ ମିଶେଇ ଦିଅ, 49, 180 ଆଉ 64କୁ ମିଶେଇ ଦିଅ, କେତେ ଆସିଯିବ ନା 293, 200, ଟିକେ ଆଉ ତ ବର୍ଷ 293, 293 କଣ ସେଣ୍ଟିମିଟର ସ୍କୋୟାର ବା ନହେଲେ ଓଡ଼ିଆ ଲେଖିଦବ ବର୍ଗ ସେଣ୍ଟିମିଟର। ବୁଝିହେଲା ପିଲାମାନେ? ହଁ, ଆଗେ ପିଲାମାନେ ଏଟା ଲେଖିବ, ତାପରେ ଏପଟା ଲେଖିବ, ତାପରେ ଉପରଟା ଲେଖିବ। ହଁ, ବାସ୍ ହବ ପିଲାମାନେ, କ୍ଲିଅର? ହଁ, ନେକ୍ସଟ ଆଗେଇବା। ହଁ, ଇଏ ଗଲା ତମର 2 ନମ୍ବର। ତାପରେ ପିଲାମାନେ ଦେଖିବା 3 ନମ୍ବର। 3 ନମ୍ବର କଣ କହିଛି ପିଲାମାନେ ଦେଖ। 3 ନମ୍ବର ଦେଇଛି ଗୋଟିଏ ବର୍ଗାକୃତି ବିଶିଷ୍ଟ କ୍ଷେତ୍ରର କ୍ଷେତ୍ରଫଳ ଦେଇଛି କେତେ? 64 ବର୍ଗ ସେଣ୍ଟିମିଟର, ବର୍ଗ ମିଟର। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଆଚ୍ଛା, ତ ଏଟା କଣ ବର୍ଗଚିତ୍ର ଦେଇଛି ନାଇଁ? ବର୍ଗଚିତ୍ର କ୍ଷେତ୍ରଫଳ ଦେଇଛି, ତାର ବାହୁ କେମିତି ବାହାରିବ? ଡାଇରେକ୍ଟ ସୂତ୍ର ପକେଇବା ନାଇଁ? ବାହୁର ସୂତ୍ର କେମିତି ବାହାରିବ ନା ବାହୁ ହେଲା, ଡାଇରେକ୍ଟ ବାହୁ ସମାନ କଣ? କ୍ଷେତ୍ରଫଳ। କଣ ଆସିବ ନା କ୍ଷେତ୍ରଫଳ ବାଇ କେତେ? ସରି, କ୍ଷେତ୍ରଫଳ ବାଇ କରିଦେଲି, ଭୁଲ କରିଦେଲି। ହେଲା, କ୍ଷେତ୍ରଫଳ କେମିତି ଆସେ? କ୍ଷେତ୍ରଫଳ ବାହାରେ କେମିତି? ତାର ସୂତ୍ର କଣ ନା ଡାଇରେକ୍ଟ ଲେଖୁଛି ବା ବର୍ଗଚିତ୍ର ଲେଖୁନାହିଁ, ବର୍ଗାକୃତି ଉପରେ ଦେଇଛି, ଖାଲି ଲେଖୁଛି କ୍ଷେତ୍ରଫଳ। କ୍ଷେତ୍ରଫଳ ସମାନ କଣ ନା ବାହୁ ଗୁଣନ କଣ? ବାହୁ। ବାହୁ ଗୁଣନ ବାହୁ ସମାନ ଏଠି କେତେ ଦେଇଛି? 64 ନାଇଁ? ଆଚ୍ଛା, ତାପରେ ତଳକୁ ଲେଖିପାରିବ ଏଠି ପିଲାମାନେ କଣ? ବାହୁ ଗୁଣନ ବାହୁ ହେଲା ସମାନ କେତେ ହବ? 64କୁ ଭାଙ୍ଗି ଦିଅ, କାହା କାହାକୁ ଗୁଣନେ 64 ହବ ନା 8 ଅଷ୍ଟା 64, ତାହେଲେ 8 ଗୁଣନ 8, ତାହେଲେ ବାହୁଟା କେତେ ବାହାରିବ? ତାହେଲେ ବାହୁ ବାହାରିବ କେତେରେ? ବାହୁ ସମାନ କେତେ ବାହାରିବ ନା 8 ମିଟର ହେଲା। ଏଠି ପିଲାମାନେ ବର୍ଗ ମିଟର ଲେଖିବନି, କାହିଁକିନା ବାହୁ ବାହାରୁଛି ମାନେ ମିଟର ଖାଲି ଏକକ ରହିବ ହେଲା, 8 ମିଟର। ବୁଝିହେଲା ପିଲାମାନେ? କ୍ଲିୟର? ହଁ, ନେକ୍ସଟ ଯିବା। ତାପରେ ଦେଖ 4 ନମ୍ବର। 4 ନମ୍ବର କଣ କହିଛି ପିଲାମାନେ ଦେଖ ନା, ABCD ଗୋଟିଏ ଆୟତାକୃତି ବିଶିଷ୍ଟ ବଗିଚାକୁ ସୂଚାଉଛି। ତାହେଲେ ଏଇ ବାହାରଟା ଗୋଟେ ଆୟତାକୃତି ବଗିଚା ହେଲା। ଆଚ୍ଛା, ଏହି ଜମିରେ ଖୋଳାଯାଇଥିବା ଏକ ବର୍ଗାକୃତି ବିଶିଷ୍ଟ ପୋଖରୀର ଚିତ୍ର ଅଛି PQRS। ତାମାନେ ଏଇ ଭିତରେ ଗୋଟେ ପୋଖରୀ ଖୋଲା ହେଇଛି, ବର୍ଗାକୃତି ଆକାରରେ ପୋଖରୀ ଖୋଲା ହେଇଛି, ତା ନାଁ ହେଇଛି PQRS ହେଲା। ଆଚ୍ଛା, ତାପରେ AB ଦେଇଛି 40, AD ଦେଇଛି 50, PQ ଦେଲା 22, ଦେଇ କହିଛି ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। କାହାର କ୍ଷେତ୍ରଫଳ ନା ଭିତରେ ଥିବା ବଳକା ଜମିର। ଭିତରେ ବଳକା ଜମି ମାନେ କଣ? ଏଇ ଏକ, ଏଇ ଏକ, ଏଇ ଏକ ଆର କ୍ଷେତ୍ରଫଳ, ବୁଝୁଛ ନାଇଁ? ଭିତର ପାଖଟା ଯେଟା ହେଲା, ବାହାରଟା ହେଲା ଆୟତଚିତ୍ର, ଭିତରେ ହେଲା ଗୋଟେ କଣ ବର୍ଗାକୃତି ପୋଖରୀ, ପୋଖରୀ ବାଦ ଆଉ ଯୋଉ ଭିତରେ ରହିଗଲା ଯୋଉ ବଳକା ଜମି ତାର କ୍ଷେତ୍ରଫଳ। ତାହେଲେ କେମିତି ବାହାର କରିବା ପିଲାମାନେ? ନା ଆଗେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା, ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା, ଦେଇ ବିୟୋଗ କରିଦେବା ଦିଟାକୁ ହେଲା। ଆଚ୍ଛା, ତାହେଲେ ଆଗେ ଆମେ ବାହାର କରିବା କଣ? ABCD ର କ୍ଷେତ୍ରଫଳ, ABCD ର କ୍ଷେତ୍ରଫଳ ହେଲା। କ୍ଷେତ୍ରଫଳ କେମିତି ବାହାରିବ? ଏଟା ଗୋଟେ ଆୟତାକୃତି, ତାହେଲେ କଣ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ନାଇଁ? ଦୈର୍ଘ୍ୟଟା କଣ ହବ? ଦୈର୍ଘ୍ୟ ଏଠି ହବ AD, AD ଟା କେତେ ଦେଇଛି? 50 ନାଇଁ, ଗୁଣନ ତାପରେ ପ୍ରସ୍ଥ କଣ AB, AB ଟା କେତେ ଦେଇଛି? 40 ନାଇଁ, 40 ଗୁଣି ଦିଅ ଦିଟାକୁ, ଦିଟାକୁ ଗୁଣି ଦେଲେ କେତେ ହେଇଯାଉଛି ନା 520, ତାପରେ ଦିଟା ଶୂନ ଅଛି 2000, 2000 ହେଇଯାଉଛି, 2000 ବର୍ଗ ମିଟର। ତାହେଲେ ଖାଲି ମିଟର ଉପରେ ଦେଇ ସ୍କୋୟାର ଦେଇଛି, ବର୍ଗ ମିଟର ହେଲା। ଆଚ୍ଛା, ଏଟା ଆୟତ କ୍ଷେତ୍ରର କ୍ଷେତ୍ରଫଳ ବାହାରିଗଲା। ତାପରେ ବର୍ଗ ଭିତରେ ଯୋଉ ବର୍ଗ କ୍ଷେତ୍ର PQR ତାର କ୍ଷେତ୍ରଫଳ ବାହାର କରିବା। PQRS ର କଣ କ୍ଷେତ୍ରଫଳ ହେଲା, କ୍ଷେତ୍ରଫଳ ସମାନ କେତେ ଆସିବ? ଦେଖ PQ ଟା ଦେଇଛି କେତେ? ଆଚ୍ଛା, ଗୋଟେ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କଣ? ବାହୁ ଗୁଣନ ବାହୁ ନାଇଁ? ବାହୁ ଏଠି ଦେଇଛି କେତେ? ଏଟା ଦେଇ PQ ଟା ଦେଇଛି କେତେ? 22 ଦେଇଛି। ତାହେଲେ 22 ଗୁଣନ 22 ହେଲା। 22 ଆଉ 22 ଗୁଣି ଦେଲେ କେତେ ହେଇଯାଉଛି ରେ? ହଁ, 484 ଆସିବ ବୋଧେ, 484 ହଁ ନା? 22 ଗୁଣନ 22 484 ତି, ହଁ 484 ତାର କଣ ମିଟର ସ୍କୋୟାର ହେଲା। ତାପରେ ଆମକୁ କଣ କହିଥିଲା? ବଳକା ଜମିର କ୍ଷେତ୍ରଫଳ ନାହିଁ, ତାହେଲେ ତଳକୁ ଲେଖିଦବ ଏଇଠି କଣ ନା ବଳକା ଜମିର କ୍ଷେତ୍ରଫଳ ହେଲା, କ୍ଷେତ୍ରଫଳ ସମାନ ତଳକୁ ଲେଖୁଛେ ସମାନ କେତେ ଆସିବ ନା 2000 ବିୟୋଗ କେତେ? 484 ହେଲା, 484 ବିୟୋଗ କରିଦିଅ, କେତେ ଆଉଛି? 2000ରୁ ଯଦି ଆମେ 484 ବିୟୋଗ କରିଦବା କେତେ ଆସିଯିବ ନା ଆସିଯିବ 1516, 1516 ହେଲା, ଏତିକି ମିଟର ସ୍କୋୟାର ହେଇଗଲା ଆନ୍ସର। ତାହେଲେ ଅତଏବ କଣ ଲେଖିବ? ଅତଏବ ବଳକା ଜମିର କ୍ଷେତ୍ରଫଳ 1516 ବର୍ଗ ମିଟର ହେଲା। ପିଲାମାନେ ଏଇ ଯୋଉ ଲେଖୁଛେ ଏମିତି ଏମ୍ ଦେଇ ତାପରେ ସ୍କୋୟାର ଦଉଛି ମାନେ ମିଟର ସ୍କୋୟାର, ତାମାନେ ତାକୁ ଓଡ଼ିଆରେ କୁହନ୍ତି ବର୍ଗ ମିଟର। ତମେ ଓଡ଼ିଆରେ ଲେଖିପାରିବ ବର୍ଗ ମିଟର, କିଛି ଅସୁବିଧା ନାହିଁ ହେଲା, କ୍ଲିୟର? ବାସ୍। ତାପରେ ଦେଖିବା 5 ନମ୍ବର। 5 ନମ୍ବର କଣ ଦେଲା ପିଲାମାନେ ଦେଖ ନା, 5 ନମ୍ବର ଦେଲା ଗୋଟିଏ ଆୟତାକୃତି ବିଶିଷ୍ଟ ଜମିର ଦୈର୍ଘ୍ୟ ଦେଲା 30 ମିଟର, ପ୍ରସ୍ଥ ଦେଲା 28 ମିଟର। ଏକ ବର୍ଗ ମିଟର ଜମିର ଦାମ ହଉଛି 275 ଟଙ୍କା। ସେଇ ଜମିକୁ ବିକ୍ରି କରି ଜମି ମାଲିକ କେତେ ଟଙ୍କା ପାଇବ? ଆଚ୍ଛା ପିଲାମାନେ, ଏଠି ଏକ ବର୍ଗ ମିଟର ମାଗିଦେଲା ମାନେ ବର୍ଗ ମିଟର କେତେବେଳେ ବାହାରେ? କ୍ଷେତ୍ରଫଳରେ, କ୍ଷେତ୍ରଫଳ ବାହାରିଲେ ତାର ଏକକ ବର୍ଗ ମିଟର ହୁଏ। ତାହେଲେ ଆଗେ କ୍ଷେତ୍ରଫଳ ବାହାର କରିବା ହେଲା, କ୍ଷେତ୍ରଫଳ ବାହାର କରିବା, ତାପରେ ସେତିକି ଏତିକି ଗୁଣି ଦେଲେ ବାହାରିଯିବ ଉତ୍ତର। ହଁ ଆସ, କ୍ଷେତ୍ରଫଳ କେମିତି ବାହାରିବ? ମୁଁ ଡାଇରେକ୍ଟ ଖାଲି କ୍ଷେତ୍ରଫଳ ଲେଖୁଛି ହେଲା। କ୍ଷେତ୍ରଫଳ ହେଲା, କ୍ଷେତ୍ରଫଳ କଣ ବାହାରିବ ଏଟା ଆୟତ ଚିତ୍ର କହିଛି, ତାହେଲେ କଣ ହବ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଦୈର୍ଘ୍ୟ ଦେଇଛି 30 ଇଣ୍ଟୁ ପ୍ରସ୍ଥ ହଉଛି 28। ହେଲା, ଗୁଣି ଦିଅ। ଗୁଣି ଦେଲେ କେତେ ହେଇଯିବ ରେ ଆମର? କେତେ ଆସିବ ରେ? ନା 3 24, 4 ରଖିଲା 2, 3 6 1 7, 74, 440, 440 ମିଟର ସ୍କୋୟାର କରିଦବ। ମିଟର ସ୍କୋୟାର କ୍ଷେତ୍ରଫଳ ବାହାରିଛି ନାଇଁ? ହେଲା, ଏତିକି ତ ନା ଭୁଲ ଗୁଣି ଦେଲେ? 24 4 ରଖିଲା 2, 6 7 8, ଓ ସରି, ଏଟା 8 ହବ ରେ, 8 ହେଇଯିବ। ହେଲା, 840। କେତେ ହେଇଯିବ? 840। ଆଚ୍ଛା, ତାପରେ ସେ କଣ କହିଛି ଦେଖ ପିଲାମାନେ, ନା ଏକ ବର୍ଗ ମିଟରରୁ କେତେ ଟଙ୍କା ଖର୍ଚ୍ଚ ହୁଏ? ଏକ ବର୍ଗ ମିଟରରୁ ଖର୍ଚ୍ଚ ହୁଏ ନା 275। ତାହେଲେ ଲେଖିବ ନା ଏକ ବର୍ଗ ମିଟରକୁ, ଏକ ବର୍ଗ ମିଟରରୁ ଖର୍ଚ୍ଚ ହୁଏ କେତେ? ଖର୍ଚ୍ଚ ହୁଏ ସମାନ କେତେ? ବା ଭୁଲ କହିଦେଲି, ଦାମ କହିଥିଲା ନା। ତାହେଲେ ଏକ ବର୍ଗ ମିଟରର ଦାମ, ଏକ ବର୍ଗ ମିଟର ର ଦାମ ହେଲା, ଦାମ କେତେ ହବ ରେ? ନା 275 ଟଙ୍କା ଦେଇଛି ନାଇଁ? 275 ଟଙ୍କା। ଆଚ୍ଛା, ତାହେଲେ କେତିକି ବାହାରିଲା ଆମର କ୍ଷେତ୍ରଫଳ? କେତେ ବାହାରିଲା? 840 ବର୍ଗ ମିଟର। ତାହେଲେ ଲେଖିଦବ ଏଇଠି 840, 840 ବର୍ଗ ମିଟରର ହେଲା, ବର୍ଗ ମିଟରର ଦାମ କେତେ ହବ ରେ? ନା 840 ଗୁଣନ 200 କେତେ? 275। ଧରୁ ନାହିଁ, ମୁଁ ତଳକୁ ଲେଖି ଦଉଛି। ହେଲା, ଦାମ ବା ଛୋଟ ଛୋଟ ଦେହ ଲେଖିବା। 840 ଗୁଣନ 275 ହେଲା, 840 ଗୁଣନ 275 ହେଲା। ମାନେ ଗୁଣି ଦିଅ, ଦେଖା ହଉଛି ନା ପିଲାମାନେ? ଟିକେ ଆଉ ଥରେ ଭଲସେ ଲେଖିଦିଏ। ହେଲା, 840 ଗୁଣନ 275 ହେଲା, ଜାଣିପାରିବ ତ? 275, 275 ହେଇଗଲା। ବାସ୍, ତାହେଲେ ଗୁଣି ଦିଅ ପିଲାମାନେ। ଗୁଣି ଦେଲା କେତେ ବାହାରୁଛି ଦେଖ ନା ଆମର 840 ଆଉ 275 ନାଇଁ? ଯଦି ଆମେ ଏଇ ଦିଟାକୁ ଗୁଣିଦବା କେତେ ଆସିଯିବ ରେ? ନା 231000 ଟଙ୍କା ହେଲା। ଏତିକି ଲେଖିଦବ। ହେଲା, ତାହେଲେ ଏକ ଦଶ ଶହ ହଜାର ଅୟୁତ ଲକ୍ଷ, 2,31,000 ହେଲା ପିଲାମାନେ। ତାହେଲେ ଲେଖିଦବ ଅତଏବ କଣ ନା 840 ମିଟର ବା କଣ ଲେଖିଦବ ନା ସେଇ ଜମିକୁ ବିକ୍ରି କରି ମାଲିକ 2,31,000 ଟଙ୍କା ପାଇବ। ହେଲା, ଅତଏବ ନିଜେ ଲେଖିଦବ। ବାସ୍, ତାପରେ ଦେଖିବା 6 ନମ୍ବର। 6 ନମ୍ବର କଣ କହିଛି ପିଲାମାନେ ଦେଖ ନା ଗୋଟିଏ ଟେବୁଲ ଉପରି ଭାଗ ବର୍ଗାକୃତି ବିଶିଷ୍ଟ। ତାହେଲେ ଗୋଟେ ଟେବୁଲ ଉପରି ଭାଗଟା କଣ? ବର୍ଗାକୃତି ବିଶିଷ୍ଟ। ତାହେଲେ ପ୍ରତ୍ୟେକ ଧାରର ଦୈର୍ଘ୍ୟ ଦେଇଛି କେତେ? 1 ମିଟର 20 ସେଣ୍ଟିମିଟର। ଏହାର ଉପରି ଭାଗର କ୍ଷେତ୍ରଫଳ, ବାସ୍ କ୍ଷେତ୍ରଫଳ ମାଗିଛି ନାହିଁ? ତାହେଲେ କ୍ଷେତ୍ରଫଳ ବାହାରିବ କେମିତି? ତାର ସୂତ୍ର କଣ? ହଁ, କ୍ଷେତ୍ରଫଳ ସୂତ୍ର କଣ? ବାହୁ ଗୁଣନ ବାହୁ। ଏ ବାହୁ ଦେଇଛି କେତେ ନା 1 ମିଟର। ଆକୁ କଣ କରିଦବ ନା ଯୋଉ 1 ମିଟର 20 ସେଣ୍ଟିମିଟର ଦେଇଛି ତାକୁ ଏକାଥରେ ସବୁ ଗୋଟିଏ ଏକକରେ ପ୍ରକାଶ କରିବ, ତାହେଲେ ସେଣ୍ଟିମିଟର କରିଦବ। ତାହେଲେ କଣ ହବ? 120 ସେଣ୍ଟିମିଟର। ତାହେଲେ 120 ସେଣ୍ଟିମିଟର ଗୁଣନ 120 ସେଣ୍ଟିମିଟର, ଆଉ ଗୁଣି ଦେଲେ କେତେ ହେଇଯିବ ନା 4400, 14,400, 14,400 ସେଣ୍ଟିମିଟର ସ୍କୋୟାର। ଏତିକି ହବ କ୍ଷେତ୍ରଫଳ। ହେଲା, ଲେଖିଦବ କଣ? ଅତଏବ କଣ ନା ଏହାର ଉପରି ଭାଗର କ୍ଷେତ୍ରଫଳ 14,400 ବର୍ଗ ସେଣ୍ଟିମିଟର। ହେଲା, ହବ ତ? କ୍ଲିୟର ବୁଝିହେଲା? ତାପରେ ଦେଖିବା ପିଲାମାନେ 7 ନମ୍ବର। ହେଁ, ଆଚ୍ଛା, 7 ନମ୍ବର କଣ ଦେଇଛି ପିଲାମାନେ ଦେଖ ନା 7 ନମ୍ବର ଦେଇଛି ତଳେ ତିନୋଟି ଆୟତ କ୍ଷେତ୍ର ଦୈର୍ଘ୍ୟ ଓ ପ୍ରସ୍ଥ ଦେଇଛି। ଏଇଆ କରେ ଦେଇଛି, ଖରେ ଦେଇଛି, ଗରେ ଦେଇଛି। ହେଲା, ସେ କହିଛି ତଳେ କଣ ନା କେଉଁ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସର୍ବାଧିକ ଆଉ କେଉଁ ଆୟତକ୍ଷେତ୍ରର ପରିସୀମା ସର୍ବାଧିକ। ତାମାନେ ଆମେ ଆଗକୁ କଣ କରତେ ପଡିବ?
ନା କ୍ଷେତ୍ରଫଳ ବାହାର କରତେ ପଡ଼ିବ ଆଉ ପରିସୀମା ବାହାର କରତେ ପଡ଼ିବ। ହେଲା। ଆଚ୍ଛା, ଆଗେ କର ପରିସୀମା, କର ଆଗେ କ୍ଷେତ୍ରଫଳ ବାହାର କର। ଯଦି ଆମେ କର କ୍ଷେତ୍ରଫଳ ବାହାର କରିବା କ'ଣ ହବ? ଦିଟାକୁ ଗୁଣିଦେବା। ହେଲା, ଦିଟା ଗୁଣି ଦେଲେ କେତେ ହେଇଯିବ? 6 ନୁଆ 54 ହେଇଯିବ ନାଇଁ? ତାହେଲେ ଉପରୁ ଲେଖି ଦଉଛି, କେତେ ହେଇଯିବ? 54। ହେଲା, 54 ମିଟର ସ୍କୋୟାର, 54 ମିଟର ସ୍କୋୟାର ହେଇଯିବ ନାଇଁ? ଏଟା କରୁ କରିଦଉଛି, ଭଲ ଲାଗିବନି ସେଠି, ତଳକୁ ଦେଇଦଉଛି। କ ଦେଇ, ସରି, କ ଦେଇଦେନି, କ ଦେଇକି କ'ଣ କରିବା? କ୍ଷେତ୍ରଫଳ ବାହାରିବ। ଦୈର୍ଘ୍ୟ ଦେଲା 9, ପ୍ରସ୍ଥ ଦେଲା 6, ମାନେ ଗୁଣି ଦିଅ। 9 ଗୁଣନ 6, 6 ନୂଆ କେତେ? 54, 54 ମିଟର ସ୍କୋୟାର ବାହାରିଲା। ହେଲା, ତାପରେ ଖ, ଖର ଦେଖିବା କ'ଣ? 17 ଆଉ ଗୁଣନ କେତେ ହେଇଯିବ? 3 ହବ ନାଇଁ? 17 ଆଉ 3 ଗୁଣି ଦେଲେ କେତେ ହେଇଯିବ? 17 ଗୁଣନ 3 କେତେ ହେଇଯିବ ରେ? 51, 51 ମିଟର ସ୍କୋୟାର। ହେଁ, ତାପରେ ଗ, ଗରେ ଦେଇଛି କ'ଣ ନା 15 ଆଉ ଗୋଟେ 4। ତାହେଲେ 15 ଆଉ 4 କି ଗୁଣି ଦିଅ। 15 ଆଉ 4 କି ଗୁଣି ଦେଲେ କେତେ ହେଇଯିବ? 15 ଚ 60, 60 ବର୍ଗ ମିଟର। ହେଲା, ବାସ୍। ତାହେଲେ ଦେଖ, ସବୁଠାରୁ କାହାର କ୍ଷେତ୍ରଫଳ ସର୍ବାଧିକ? 60 ଅଛି ଯେଟା ନାଇଁ? 60 ମାନେ କଣ? ଗଟା। ହେଲା, ତାହେଲେ ଏଠି ଲେଖିଦବ ଗ, ଗ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସର୍ବାଧିକ। ବୁଝିହେଲା ପିଲାମାନେ? କ୍ଲିଅର? ହଁ, ବାସ୍, ଲିଭଉଛି। ତାପରେ ପରିସୀମା ବାହାର କରିବା। ହେଲା, ତାହେଲେ ଏଟା କଣ ହେଇଗଲା? ଏଟା ଗ ହେଇଗଲା। ଗ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସର୍ବାଧିକ। ତାପରେ ପରିସୀମା ବାହାର କରିବା। ତାହେଲେ ଆଗେ କର ପରିସୀମା ବାହାର କର। କର ପରିସୀମା ବାହାର କଲେ କଣ ହବ? 2 ଗୁଣ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ ହଉଛି 9 ଯୁକ୍ତ ପ୍ରସ୍ଥ ହଉଛି 6 ନାଇଁ? ତାହେଲେ 2 ଗୁଣନ 9 ଆଉ 6 ଯୁକ୍ତ କରିଦେଲେ କେତେ ହେଇଯିବ? 15। 15 ଦୁନେ 30। ତାହେଲେ 30 କଣ ବାହାରିବ? ମିଟର ବାହାରିବ। ବାସ୍। ତାପରେ ଖର ପରିସୀମା କଣ ଦେଇଛି? 2 ଗୁଣନ ଦୈର୍ଘ୍ୟ କେତେ? 17, ପ୍ରସ୍ଥ କେତେ? 3। ତାହେଲେ ଏଠି ସମାନ ହେଇଯିଗଲା। ତାହେଲେ 2 ଗୁଣନ 17 ଆଉ 3 ହେଲେ କେତେ? 20 ହେଇଯିବ। ତାହେଲେ କେତେ ହେଇଯିବ? 40। କେତେ ରହିଲା? 40 ମିଟର। 40 ମିଟର। ତାପରେ ଗ, ଗର ପରିସୀମା ବାହାର କରିବା। 2 ଗୁଣନ ଦୈର୍ଘ୍ୟଟା କେତେ? 15 ଯୁକ୍ତ ପ୍ରସ୍ଥ କେତେ? 4। ତାହେଲେ କଣ ହେଇଯିବ? 2 ଗୁଣନ କେତେ ହେଇଯିବ? ଏଟା 19 ହେଇଯିବ ନାଇଁ? ତାହେଲେ କେତେ ହେଇଯିବ? 2 ଗୁଣନ 19। ତାହେଲେ 2 ଆଉ ଗୁଣନ 19 କରିଦେଲେ କେତେ ଆସିବ ରେ? ନା 38, 38 ମିଟର। ତାହେଲେ ଦେଖ, କାହାର ସବୁଠାରୁ ପରିସୀମା ବଡ? ନା 40 ଯେଠି ଅଛି, 40 ଅଛି। 40ଟା କୋଉଟା? ଖ ନାଇଁ? ତାହେଲେ ଏଠି ଲେଖିଦବ ଖ, ଖ ଆୟତ କ୍ଷେତ୍ରର ପରିସୀମା ସର୍ବାଧିକ। ବୁଝିହେଲା? ଗ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସର୍ବାଧିକ, ଖ ଆୟତ କ୍ଷେତ୍ରର ପରିସୀମା ସର୍ବାଧିକ ହେଇଗଲା। ବାସ୍। ତାପରେ ଦେଖିବା 8 ନମ୍ବର। 8 ନମ୍ବର କଣ କହିଛି ପିଲାମାନେ ଦେଖ ନା, 8 ନମ୍ବର ଦେଇଛି ଗୋଟିଏ ଆୟତାକୃତି ବିଶିଷ୍ଟ କାର୍ଡବୋର୍ଡର କ୍ଷେତ୍ରଫଳ ଦେଇଛି କେତେ? 36 ବର୍ଗ ସେଣ୍ଟିମିଟର। ଏହାର ଦୈର୍ଘ୍ୟ ଦେଇଛି 9 ସେଣ୍ଟିମିଟର। ପ୍ରସ୍ଥ କେତେ? ପିଲାମାନେ, ଡାଇରେକ୍ଟ ପ୍ରସ୍ଥର ସୂତ୍ର କଣ ନା କ୍ଷେତ୍ରଫଳ ହରଣ କେତେ? ଦୈର୍ଘ୍ୟ କହିଥିଲି ନାଇଁ? ତାହେଲେ କ୍ଷେତ୍ରଫଳଟା ହଉଛି 36 ହରଣ ପ୍ରସ୍ଥ, ଦୈର୍ଘ୍ୟଟା କେତେ? 9। 4 ନୂଆ 36 ବା 9 36। ତାହେଲେ ପ୍ରସ୍ଥ କେତେ? 4 ସେଣ୍ଟିମିଟର। 4 ସେଣ୍ଟିମିଟର। କେତେ ବାହାରିଲା? 4 ସେଣ୍ଟିମିଟର ହେଲା। ଆଚ୍ଛା, ତାପରେ ଦେଇଛି, ତଳକୁ ଦେଇଛି କଣ ନା ଆୟତାକୃତି ବିଶିଷ୍ଟ କାର୍ଡବୋର୍ଡର କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ କେତେ ଉପରେ ଦେଇଛି, ପୁରା ଲେଖି ଦେଇଛି କେତେ ନା 36, 36 ବର୍ଗ କଣ ସେଣ୍ଟିମିଟର ନାଇଁ? ଉପରେ ଲେଖି ଦେଇଛି, ଆଉ ଖାଲି ଦେଖିକି ଲେଖିବ। ଦୈର୍ଘ୍ୟ କେତେ ଦେଇଛି? ଦୈର୍ଘ୍ୟଟା ହଉଛି 9। ଦୈର୍ଘ୍ୟ କେତେ? 9 ସେଣ୍ଟିମିଟର ନାଇଁ? ଆଚ୍ଛା, କୌଣସି ଆୟତ କ୍ଷେତ୍ରର କ୍ଷେତ୍ରଫଳର ଓ ଦୈର୍ଘ୍ୟ ଜଣାଥିଲେ ପ୍ରସ୍ଥ କେମିତି ବାହାରିବ? ଅଲରେଡି ସୂତ୍ରଟା କଣ? ସୂତ୍ର ଲେଖିବ। କେମିତି ବାହାରିବ ରେ? ନା ପ୍ରସ୍ଥ ବାହାରିବ କଣ ନା କ୍ଷେତ୍ରଫଳ କଣ ନା କ୍ଷେତ୍ର, ଗୋଟେ ଧରିବନି ରେ ଛୁଆ, ୟାକୁ ତଳକୁ ଲେଖି ଦଉଛି ପିଲାମାନେ, ଏଠି ଧରିବନି। ତାହେଲେ ଏଇଟା ତଳକୁ ଲେଖି ଦଉଛି, ଏଇ ଲେଖି ଦଉଛି। ତାହେଲେ ପ୍ରସ୍ଥ କେତେ ବାହାରିବ? କ୍ଷେତ୍ରଫଳ ଦେଇଥିବ ଆଉ ପ୍ରସ୍ଥ ଦୈର୍ଘ୍ୟ ଦେଇଥିବ, ପ୍ରସ୍ଥ ବାହାରିବ। ତାହେଲେ ଲେଖିଦବ ଏଠି ପ୍ରସ୍ଥ ସମାନ କଣ ବାହାରିବ ନା କ୍ଷେତ୍ରଫଳ ହେଲା, କ୍ଷେତ୍ରଫଳ ହରଣ ଦୈର୍ଘ୍ୟ। କଣ ବାହାରିବ ନା ଦୈର୍ଘ୍ୟ। ହେଲା, ଡାଇରେକ୍ଟ ସୂତ୍ରଟା ଲେଖିବ। ଆଚ୍ଛା, ତାପରେ କହିଛି ଏଠାରେ ଆୟତାକୃତି ବିଶିଷ୍ଟ କାର୍ବର ପ୍ରସ୍ଥ କେତେ? ପ୍ରସ୍ଥ କେତେ ବାହାରିଥିଲା? 4 ସେଣ୍ଟିମିଟର, 4 ସେଣ୍ଟିମିଟର। ବୁଝିହେଲା ପିଲାମାନେ? ଆଶା କରୁଥିବି ସମସ୍ତେ ବୁଝିପାରିଥିବ। ଲିଭିବା। ନେକ୍ସଟ 9 ନମ୍ବର। 9 ନମ୍ବର କଣ କହିଛି ପିଲାମାନେ ଦେଖ ନା, 9 ନମ୍ବର ଦେଇଛି କଣ? 16 ସେଣ୍ଟିମିଟର, 16 ମିଟର ଦୈର୍ଘ୍ୟ, 12 ମିଟର ପ୍ରସ୍ଥ ବିଶିଷ୍ଟ ଗୋଟିଏ କୋଠରୀର ଚଟାଣର ଟାଇଲ ବିଛାଗଲା। ଏହି କାର୍ଯ୍ୟ ଲାଗି କେତୋଟି 2 ମିଟର ଦୀର୍ଘ ବାହୁ ବିଶିଷ୍ଟ ବର୍ଗାକୃତି ବିଶିଷ୍ଟ ଟାଇଲ ଦରକାର ହେବ? ଆଚ୍ଛା ପିଲାମାନେ, ଗୋଟେ ଆୟତାକୃତି ବିଶିଷ୍ଟ ଗୋଟେ କୋଠରୀ ଦେଇଛି, ତାର ଦୈର୍ଘ୍ୟ ଦେଲା 16, ପ୍ରସ୍ଥ ଦେଲା 12। ତାର ଟାଇଲ ବିଛେଇବା ମାନେ କଣ? ତାର କ୍ଷେତ୍ରଫଳ ବାହାରିବ ନାଇଁ ନା? ଆଗେ କ୍ଷେତ୍ରଫଳ ବାହାର କରିଦେବା। ହେଲା, କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟଟା ହଉଛି 16 ଗୁଣନ ପ୍ରସ୍ଥ କେତେ? 12। ନାଇଁ, 16 ଆଉ 12କୁ ଗୁଣି ଦିଅ। 16 12କୁ ଗୁଣି ଦେଲେ କେତେ ହେଇଯିବ ରେ? ନା 192। ହେଲା, ମିଟର ଅଛି ମାନେ ମିଟର ସ୍କୋୟାର କରିଦଉଛି ମୁଁ, ବର୍ଗ ମିଟର। ହେଲା, 192 ବର୍ଗ ମିଟର। ଆଚ୍ଛା, ତାପରେ ସେ କଣ କହିଛି ନା ଏଠି କେତୋଟି 2 ମିଟର ଦୀର୍ଘ ବାହୁ ବିଶିଷ୍ଟ ବର୍ଗାକୃତି ବିଶିଷ୍ଟ ଟାଇଲ ବିଛାଯିବ? ଯୋଉ ଟାଇଲ ଏଟା ଯୋଉ କ୍ଷେତ୍ରଫଳ ବାହାରିଲା, କାହାର କ୍ଷେତ୍ରଫଳ ବାହାରିଲା? ଏଟା ହେଲା କୋଠରୀର କ୍ଷେତ୍ରଫଳ ବାହାରିଲା ବା ସେଇ ଚଟାଣର କ୍ଷେତ୍ରଫଳ ବାହାରିଲା ଯୋଉଠି ଟାଇଲ ବିଛାଯିବ। ଆଚ୍ଛା, ତାପରେ ଟାଇଲର କ୍ଷେତ୍ରଫଳ ବାହାର କରିବା। ଟାଇଲର କ୍ଷେତ୍ରଫଳ କଣ ନା ଟାଇଲଟା ଗୋଟେ ବର୍ଗ ଚିତ୍ର ବା ବର୍ଗାକୃତି। ଟାଇଲଟା ଗୋଟେ କଣ? ବର୍ଗାକୃତି। ବର୍ଗାକୃତି ତା ଦୈର୍ଘ୍ୟ ଦେଇଛି 2 ମିଟର। ତାହେଲେ ଟାଇଲର କ୍ଷେତ୍ରଫଳ କେମିତି ବାହାରିବ? ଲେଖିଦବ ଏଇଠି। କଣ ଲେଖିବ ନା ଟାଇଲର କ୍ଷେତ୍ରଫଳ। ହେଲା ପିଲାମାନେ, ଏଇ ଯୋଉ ଉପର କ୍ଷେତ୍ରଫଳ ଲେଖିଲେ ଏଟା ହଉଛି ଆୟତାକୃତି କୋଠରୀର କ୍ଷେତ୍ରଫଳ। ହଁ, ତାହେଲେ ଟାଇଲର କ୍ଷେତ୍ରଫଳ କେତେ ବାହାରିବ ନା ବାହୁ ଗୁଣନ ବାହୁ। ତାହେଲେ 2 ଗୁଣନ 2 କେତେ ହେଇଯିବ? 2 ଦୁନେ 4, 4 ବର୍ଗ ମିଟର ବା ମିଟର ସ୍କୋୟାର ଲେଖିଦେନି। ବୁଝିହେଲା? ଆଚ୍ଛା, ତାହେଲେ କହୁଛି କେତୋଟି ଟାଇଲ ଦରକାର ହବ? ତାହେଲେ ଟାଇଲ ସଂଖ୍ୟା ତାହେଲେ ଲେଖିବ କଣ ନା ଟାଇଲ ସଂଖ୍ୟା। ହେଲା, ଟାଇଲ ସଂଖ୍ୟା କେମିତି ବାହାରିବ ନା ଟୋଟାଲ ଚଟାଣର କ୍ଷେତ୍ରଫଳ କେତେ? 192 ନାଇଁ, ହରଣ କେତେ ହବ ନା ଟାଇଲର କ୍ଷେତ୍ରଫଳ। ଟାଇଲର କ୍ଷେତ୍ରଫଳ କେତେ ନା 4। ଆକୁ ହରଣ କରିଦିଅ, କେତେ ବାହାରୁଛି ନା 4 16। 4 16 ଆସିଗଲା, 16 4 ଅଷ୍ଟା 32, ତାହେଲେ 48ଟି। ହେଲା, କେତୋଟି ଟାଇଲ ବାହାରିବ? କେତୋଟି? 48ଟି। ହେଲା, ତାହେଲେ ଲେଖିଦବ ଅତଏବ କଣ ଲେଖିବ? ଅତଏବ ଏହି କାର୍ଯ୍ୟ ଲାଗି 48ଟି 2 ମିଟର ଦୀର୍ଘ ବାହୁ ବିଶିଷ୍ଟ ବର୍ଗାକୃତି ବିଶିଷ୍ଟ ଟାଇଲ ଦରକାର ହେବ। ବୁଝିହେଲା? କ୍ଲିୟର ପିଲାମାନେ? ହଁ, ବାସ୍। ତାପରେ ଦେଖିବା 10 ନମ୍ବର। ଦେଖ ପିଲାମାନେ, 10 ନମ୍ବର କଣ କହିଛି? 10 ନମ୍ବର ଦେଲା ଗୋଟିଏ ବର୍ଗାକୃତି ବିଶିଷ୍ଟ ଜମିର ପରିସୀମା ଦେଇଛି କେତେ? 124 ମିଟର। ଏହି ଜମିକୁ ଚାଷ କରିବା ପାଇଁ ପ୍ରତି ବର୍ଗ ମିଟରକୁ 4 ଟଙ୍କା ହିସାବରେ ମୋଟ କେତେ ଟଙ୍କା ଖର୍ଚ୍ଚ ହବ? ଆଚ୍ଛା ପିଲାମାନେ, ଏଠି ପ୍ରତି ବର୍ଗ ମିଟରକୁ ମାନେ ଏଟା ଆଗେ କ୍ଷେତ୍ରଫଳ ବାହାର କରିବାକୁ ପଡିବ। ଆଚ୍ଛା, କ୍ଷେତ୍ରଫଳ ବାହାର କଣ? ଏଟା ବର୍ଗାକୃତି ଜମି। ବର୍ଗାକୃତି ଜମିର କ୍ଷେତ୍ରଫଳ କଣ କରିବ? ବାହୁ ଗୁଣନ ବାହୁ। ତେଣୁ ବାହୁ ଆମକୁ ବାହାର କରିବା ଦରକାର, ବାହୁ ଆମକୁ ଦେଇନି, ତାହେଲେ ପରିସୀମାର ଆମକୁ ବାହୁ ବାହାର କରିବାକୁ ପଡିବ। ହେଲା, ତାହେଲେ ଲେଖିଦବ ଏଠି ପରିସୀମା। ହେଲା, ପରିସୀମା କେତେ? ପରିସୀମା ଦେଇଛି କେତେ? 124 ମିଟର। ହେଲା, ଆଚ୍ଛା, ଗୋଟେ ବର୍ଗାକୃତି ବା ବର୍ଗଚିତ୍ର ପରିସୀମା କେମିତି ବାହାରିବ ନା 4 ଗୁଣନ କେତେ? ବାହୁ। ନାଇଁ, 4 ଗୁଣନ ବାହୁ ସମାନ କେତେ ହେଇଯିବ ନା 124 ମିଟର। ହେଲା, ଆଚ୍ଛା, ତାହେଲେ ବାହୁ କେମିତି ବାହାରିବ ନା ବାହୁ ସମାନ କେତେ ନା 124 ମିଟର ହରଣ 4 କରିଦେଲେ କେତେ ହେବ? 4 3 12, 4 କେ 4। ହେଲା, ତାହେଲେ ବାହୁ କେତେ ବାହାରିଲା ନା 31 ମିଟର। ବୁଝିଲା ନା ନାହିଁ?
ବା ନହେଲେ ଆକୁ ଏମିତି ନ କରି ପୁରା ସର୍ଟ ଲେଖିଦେବ, ଡାଇରେକ୍ଟ ସୂତ୍ର ପକେଇଦେବ, ହେଲା। ବର୍ଗଚିତ୍ରର ବାହୁର ସୂତ୍ର କ'ଣ ପକେଇଦେବ ନା ବାହୁ ଏମିତି ଡାଇରେକ୍ଟ ବାହୁ ସମାନ କ'ଣ? ପରିସୀମା ହରଣ 4। ପରିସୀମାଟା ହଉଛି 124 ହରଣ 4, ହେଲା। ତାହେଲେ କେତେ? 31, 31 ମିଟର ହେଲା। ଆଚ୍ଛା, ତାପରେ ପିଲାମାନଙ୍କର କହିଛି କ୍ଷେତ୍ରଫଳ ବାହାର କରିବା, ହେଲା। କ୍ଷେତ୍ରଫଳ ସୂତ୍ର କ'ଣ? ବାହୁ ଗୁଣନ ବାହୁ। ବାହୁ ହଉଛି 31, 31 ଗୁଣନ 31, ହେଲା। ତାହେଲେ 31 ଆଉ 31 ଗୁଣିଲେ କେତେ ଆସିବ ରେ ପିଲାମାନେ? ନା 961, 961 ମିଟର ସ୍କୋୟାର ହେଲା। ବାସ୍, 961 ଆସିବ। କେତେ ଆସିବ ରେ? 961। ଆଚ୍ଛା, ସେ କ'ଣ କହିଛି ନା ପ୍ରତି ବର୍ଗ ମିଟରକୁ କେତେ ଟଙ୍କା ଖର୍ଚ୍ଚ ହୁଏ? 4 ଟଙ୍କା। ତାହେଲେ ଲେଖିଦବ ନା ପ୍ରତି ବର୍ଗ ହେଲା, ପ୍ରତି ବର୍ଗ ମିଟରକୁ ଖର୍ଚ୍ଚ ହୁଏ ସମାନ କେତେ? 4 ଟଙ୍କା ନାଇଁ? ତାହେଲେ ଟୋଟାଲ କେତେ ଖର୍ଚ୍ଚ ହବ ନା 961 ବର୍ଗ ମିଟରକୁ ହେଲା, ମିଟରକୁ ଖର୍ଚ୍ଚ ହେବ। ଖର୍ଚ୍ଚ ଲେଖା ଠିକ ଆଇଲାନି କଣ? ଖର୍ଚ୍ଚ ହେବ ସମାନ କଣ ନା 961 ଗୁଣନ କେତେ ହେଇଯିବ? ଏଟା ଅଲଗା ରଙ୍ଗ ଦେଇ ଦେଖାଯାଉନି, ଟିକେ ଅଲଗା ରଙ୍ଗ ନେଇଯାଉଛେ। 961, ଏଟା ବି ଦେଖାଯାଉନି ଠିକ ସେରେ, ଆଉ ଗୋଟେ ରଙ୍ଗ କଣ ହଳଦୀ ଏଟା ନେଇଯିବା। 900, ସରି, 961 ଗୁଣନ 4 ହେଲା। ତାହେଲେ ଗୁଣି ଦେଲେ କେତେ ଆସିଯିବ ରେ? ନା 900, ତାହେଲେ 4 କେ 4, ଲେଖାଟା ଟିକେ ତେଢ଼େଇକି ଲେଖିଦେବା ପିଲାମାନେ, ଧରୁନାହିଁ ଏଠି ଜାଗାଟା, ହେଲା। ତାହେଲେ ଏଠି ସମାନ ଚିହ୍ନ ଉପରକୁ ଏମିତି ଦେଇ ଦେଇକି କରିଦେବା, ହେଲା। 961 ଗୁଣନ 4 ହେଲା, ତଳକୁ ସମାନ ଦେଇଦେବା। ତାହେଲେ କେତେ ହେଇଯିବ? 4 କେ 4, 424ରୁ 4 ରଖିଲା 2, 4 ନୂଆ 36, ଇଏ 2, କେତେ ଆସିଯିବ? 38 ହେଲା। 3844 ଟଙ୍କା। ଏତିକି କଣ ଆସିବ? ଏତିକି ଟଙ୍କା ହେଲା। ତାହେଲେ ଅତଏବ ଲେଖିଦବ, କଣ ଲେଖିଦବ ନା ପ୍ରତି ବର୍ଗ ମିଟରକୁ 4 ଟଙ୍କା ହିସାବରେ ମୋଟ କଣ 3844 ଟଙ୍କା ଖର୍ଚ୍ଚ ହେବ। ବୁଝିହେଲା ପିଲାମାନେ? କ୍ଲିୟର? ହଁ, ବାସ୍, ନେକ୍ସଟ ଯିବା, ହେଲା। ନେକ୍ସଟ କଣ ଦେଇଛି ଦେଖ, 11 ନମ୍ବର। ନେକ୍ସଟ ଦେଇଛି 11 ନମ୍ବର। ଆସ, 11 ନମ୍ବର କଣ କହିଲା ଦେଖ ପିଲାମାନେ। ନା 11 ନମ୍ବର ପିଲାମାନେ ଦେଲା ଏଇଠି କଣ ନା 12 ମିଟର ଦୀର୍ଘ ଗୋଟିଏ ଆୟତାକୃତି ବିଶିଷ୍ଟ ଜମିର କ୍ଷେତ୍ରଫଳ ଦେଲା କେତେ? 120 ବର୍ଗ ମିଟର। ଏହାର ଚାରି ପାଖରେ ବାଡ଼ ଦେବା ପାଇଁ 1 ମିଟରକୁ ଯଦି 10 ଟଙ୍କା ଆବଶ୍ୟକ ପଡ଼େ, ତେବେ ଜମିର ଚାରି ପାଖକୁ ବାଡ଼ ଦେବା ପାଇଁ ମୋଟ କେତେ ଟଙ୍କା ଖର୍ଚ୍ଚ ପଡ଼ିବ? ଆଚ୍ଛା, ତାମାନେ ଜମିର ଚାରି ପାଖ ବାଡ଼ ଦେବା ମାନେ ପରିସୀମା ହିଁ ବାହାରିବ, ହେଲା। ଆଚ୍ଛା, ତାହେଲେ ଆଗେ କଣ କରିବା? ପରିସୀମା ବାହାର କରିବା। ଲେଖିଦେବା କଣ ବାହାର କରିବା? ରଙ୍ଗ ଟିକେ ଅଲଗା ନେଇଯିବା, ଭଲ ଦେଖାଯାଉନି ଏଟା। ହଁ, ହେଲା। ପରିସୀମା ବାହାର କରିବା ଆଜ୍ଞା। ନା ତଳକୁ ଦଉଛି ପରିସୀମା ହେଲା। ପରିସୀମା ସମାନ କଣ? ଆୟତାକୃତିର ପରିସୀମା କଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କିନ୍ତୁ ଦୈର୍ଘ୍ୟ ଦେଇନାହିଁ, ନାଇଁ ଦୈର୍ଘ୍ୟ ଦେଇନି, ତାହେଲେ କେମିତି ବାହାର କରିବାରେ? ଆଚ୍ଛା, ଆମକୁ ପ୍ରସ୍ଥ ବାହାର କରିବାକୁ ପଡିବ ଆଗେ, ନାଇଁ? ଆଚ୍ଛା, ଏ 12 ମିଟର ମାନେ ଏଟା ଦୈର୍ଘ୍ୟ ଦେଇଛି, କିନ୍ତୁ ପ୍ରସ୍ଥ ଦେଇନି। ତାହେଲେ ପ୍ରସ୍ଥ କେମିତି ବାହାରିବ? ଆଗେ ପ୍ରସ୍ଥ ବାହାର କରତେ ପଡିବ ପିଲାମାନେ, ହେଲା। ତାପରେ ପରିସୀମା ବାହାର କରିବା। ତାହେଲେ ଆଗେ ପ୍ରସ୍ଥ କେମିତି ବାହାରିବ? ନା ତଳକୁ ଏଇ ଲେଖି ଦଉଛି ପ୍ରସ୍ଥ, ହେଲା। ପ୍ରସ୍ଥ କେମିତି ବାହାରିବ? କ୍ଷେତ୍ରଫଳ ହରଣ ଦୈର୍ଘ୍ୟ। କ୍ଷେତ୍ରଫଳଟା ହଉଛି 120 ହରଣ ଦୈର୍ଘ୍ୟ, ଦୈର୍ଘ୍ୟଟା କେତେ? 12 ହେଲା। 12 ମାନେ କେତେ? ହରଣ କରିଦେଲେ କେତେ ବାହାରିବ? 10 ବାହାରିବ। ପ୍ରସ୍ଥ ବାହାରିଗଲା 10 ମିଟର। ତାହେଲେ ତାର ପରିସୀମା ବାହାର କରିଦେବା ନା। ପରିସୀମା କେମିତି ବାହାରିବ ନା 2 ଗୁଣ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟଟା ହଉଛି 12 ଯୁକ୍ତ ପ୍ରସ୍ଥ ହଉଛି 10, ନାଇଁ? ଆଚ୍ଛା, ତାହେଲେ 2 ଗୁଣନ ଦୈର୍ଘ୍ୟ ଆଉ ପ୍ରସ୍ଥ ମିଶିଗଲେ କେତେ ହେଇଯିବ ନା 22। କେତେ ହେଲା? 22। ତାହେଲେ ଗୁଣି ଦିଅ, 22 ଦୁନେ 44, ତାହେଲେ 44 ମିଟର। ତାହେଲେ ପ୍ରସ୍ଥ କେତେ, ସରି, ପରିସୀମା କେତେ ବାହାରିଲା? 44 ମିଟର ହେଲା। ଆଚ୍ଛା, ତାହେଲେ 1 ମିଟରରୁ ଖର୍ଚ୍ଚ କେତେ ହୁଏ ନା 1 ମିଟରରୁ ଖର୍ଚ୍ଚ ହୁଏ 10 ଟଙ୍କା, ନାଇଁ? ତାହେଲେ 44 ମିଟରରୁ କେତେ ଖର୍ଚ୍ଚ ହବ ରେ ନା 44 ମିଟରକୁ କଣ ହବ ନା ଖର୍ଚ୍ଚ ହେବ ହେଲା। 44 ମିଟରକୁ ଖର୍ଚ୍ଚ ହେବ ସମାନ କେତେ ନା 44 ଗୁଣନ 1 ମିଟରକୁ କେତେ ହୁଏ? 10 ଟଙ୍କା ଖର୍ଚ୍ଚ ହୁଏ, ତାହେଲେ 10, ତାହେଲେ 440 କଣ ଟଙ୍କା ହେଲା। ତାମାନେ ଟୋଟାଲ ଚାରି ପାଖ ବାଡ଼ ଦେବାକୁ କେତେ ଟଙ୍କା ଖର୍ଚ୍ଚ ହବ ରେ? 440 ଟଙ୍କା। ବୁଝିହେଲା ପିଲାମାନେ? କ୍ଲିୟର? ବାସ୍। ତାପରେ ଆସିଯିବା ଆମେ ଏଇନା ବର୍ତ୍ତମାନ କଣ ନା 12 ନମ୍ବର। 12 ନମ୍ବର କଣ ଦେଲା ଦେଖ ପିଲାମାନେ ନା 12 ନମ୍ବର ଦେଲା 20 ସେଣ୍ଟିମିଟର ଦୀର୍ଘ ତାରଟିଏ ନେଇ ତାକୁ ବଙ୍କାଇ ବିଭିନ୍ନ ମାପ ବିଶିଷ୍ଟ ଆୟତ କ୍ଷେତ୍ରରେ ପରିଣତ କରାଯିବ। ତାରଟିକୁ କେତୋଟି ଭିନ୍ନ ଆୟତ କ୍ଷେତ୍ରରେ ପରିଣତ କରିବା ସମ୍ଭବ ଏବଂ ସେମାନଙ୍କ ମଧ୍ୟରୁ କେତୋଟି ବର୍ଗାକୃତି ବିଶିଷ୍ଟ ହେବ, ପ୍ରତ୍ୟେକର ପରିସୀମା ଆଉ କ୍ଷେତ୍ରଫଳ ନିର୍ଣ୍ଣୟ କର। ହେଲା, ଟିକେ ଏଟା ଟିକେ ବଡ ଆସିବ ହେଲା। ଫାଷ୍ଟ ପିଲା ମୁଁ ଗୋଟେ ଗୋଟେ କରୁଛି ହେଲା। ପିଲାମାନେ ଏଟା ଟୋଟାଲ କେତୋଟି ବାହାରିବ? 10ଟି ଆୟତ କ୍ଷେତ୍ର ବାହାରିବ। କେତୋଟି ବାହାରିବ? 10ଟି ହେଲା। ଉତ୍ତର ହେଇଯିବ କେତୋଟି? ଏଠି ହେଇଯିବ 10ଟି ହେଲା। 10ଟି ଭିନ୍ନ ଆୟତ କ୍ଷେତ୍ରରେ ପରିଣତ ହେଇପାରିବ ହେଲା। ଆଚ୍ଛା, ତାହେଲେ ସେଇ 10ଟି କଣ କଣ ହେବ ଦେଖ, ମୁଁ ତମମାନଙ୍କୁ ଗୋଟେ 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 କରି ଦଉଛି ହେଲା। ନା ଗୋଟେ ଆସିଯିବ ପିଲାମାନେ କଣ ନା ଗୋଟେ ଯଦି ଆମେ ନବା ଦୈର୍ଘ୍ୟ ନବା କଣ ନବା, ଗୋଟେ ନବା ଯଦି ଦୈର୍ଘ୍ୟ ଆମେ 19, ଆଉ ଗୋଟେ କଣ ହବ 1 ଆସିବ ନାଇଁ? ତାହେଲେ ଯଦି ଆମେ ଗୋଟେ ତାରକୁ ନେଇଗଲି 19, ତାହେଲେ ଆଉ ଗୋଟେ ନବା କେତେ? ଦୈର୍ଘ୍ୟ ନେଲେ 19, ପ୍ରସ୍ଥ କେତେ ଆସିବ? ଲେଖିଦେବା ଦୈର୍ଘ୍ୟ ହେଲା, ଦୈର୍ଘ୍ୟ ଲେଖିଦେଲି କେତେ? 19 ହେଲା। ତାହେଲେ ପ୍ରସ୍ଥଟା କେତେ ହେଇଯିବ? ପ୍ରସ୍ଥଟା ହେଇଯିବ 1 ନାଇଁ? ସେଣ୍ଟିମିଟର ତୁମେ ଲେଖିଦବ ନିଜେ, ସେଣ୍ଟିମିଟର ହେଲା, ସେଣ୍ଟିମିଟର ସେଣ୍ଟିମିଟର, ଏଠି ବି ସେଣ୍ଟିମିଟର ହେଲା। ତାହେଲେ ଏକାଥରେ ମୁଁ ପିଲାମାନେ କ୍ଷେତ୍ରଫଳ ପରିସୀମା, ତାହେଲେ ଆର କ୍ଷେତ୍ରଫଳ କଣ ହବ? ଆଗେ ପରିସୀମା ବାହାର କର। ପରିସୀମା କଣ ହବ ନା ପରିସୀମା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ଦୈର୍ଘ୍ୟଟା ହଉଛି 19, ପ୍ରସ୍ଥ ହଉଛି 1 ହେଲା। ତାହେଲେ କଣ ହେଇଯିବ? 2 ଗୁଣନ ଦୈର୍ଘ୍ୟ ପ୍ରସ୍ଥ 20 ହେଇଯିବ, ତାହେଲେ 40। କେତେ ହେଇଗଲା? ପରିସୀମା ହେଲା 40 ମିଟର ହେଲା। ଆଚ୍ଛା, କ୍ଷେତ୍ରଫଳ ବାହାରିବ କଣ କେମିତି ନା କ୍ଷେତ୍ରଫଳ ହେଲା କଣ ବାହାରିବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତାହେଲେ ଦୈର୍ଘ୍ୟଟା ହଉଛି 19, ପ୍ରସ୍ଥ ହଉଛି 1, ଗୁଣି ଦେଲେ କେତେ ହେଇଯିବ? ସେଇ 19 ନାଇଁ? ତାହେଲେ 19 19 କଣ ବର୍ଗ ମିଟର। ବୁଝିହେଲା ପିଲାମାନେ? ଇଏ ଗଲା ପ୍ରଥମ ବାହାରିଲା। ଆଚ୍ଛା, ଏଇଭଳି ପିଲାମାନେ ତମ ସବୁ ଗାର କଣ ବାହାର କରିବ? ପରିସୀମା ବାହାର କରିବ ଏବଂ ତାର କ୍ଷେତ୍ରଫଳ ବାହାର କରିବ। ବୁଝିପାରୁଛ ନାହିଁ? ଆଚ୍ଛା, ମୁଁ ଏଇଟା ଗୋଟେ କରିଦେଲି, ଆଉ ଖାଲି ଦେଖେଇ ଦଉଛି ହେଲା, ତମେ ନିଜେ ବାହାର କରିକି କରିବ। ଆଚ୍ଛା, ତାହେଲେ ଦେଖ, ତାହେଲେ ଗୋଟେ ପଳେଇଲା କଣ ଦେଖ, ଟୋଟାଲ ଥିଲା କଣ 20 ତାର ଦୈର୍ଘ୍ୟଟା, ତାହେଲେ ଗୋଟିଏ ପଳେଇଲା କେତେ? ଗୋଟେ 19 ଆଉ ଗୋଟେ 1 ପଳେଇଲା। ଆଉ ଗୋଟେ ସେମିତି ଆସିବ 18, ଆଉ ଗୋଟେ ଆସିବ କଣ 2, ଆଉ ଗୋଟେ ଆସିବ 17 ଯୁକ୍ତ 3, ଆଉ ଗୋଟେ ଆସିବ 16 ଯୁକ୍ତ 4, ଆଉ ଗୋଟେ ଆସିବ 15 ଯୁକ୍ତ 5, ଆଉ ଗୋଟେ ଆସିବ କ'ଣ 14 ଯୁକ୍ତ 6 ହେଲା। ତାପରେ ଆଉ ଗୋଟେ ଆସିପାରିବ କ'ଣ 13 ଯୁକ୍ତ 7, ଆଉ ଗୋଟେ ଆସିବ 12 ଯୁକ୍ତ 8, ଆଉ ଗୋଟେ ଆସିବ କ'ଣ ନା 11 ଯୁକ୍ତ 9। ଦେଖ ପିଲାମାନେ, ଇଏ ବି ଗୋଟେ 19 ହବ ଦୈର୍ଘ୍ୟ, ପ୍ରସ୍ଥ ହବ 1। ପୁଣି ଏଠି 19 ହବ 18, ପ୍ରସ୍ଥ ହବ 2। ପୁଣି ଏଠି ତଳେ ଦୈର୍ଘ୍ୟ ହବ କ'ଣ 17, ପ୍ରସ୍ଥ ହବ 3। ତାପରେ ପୁଣି ଦୈର୍ଘ୍ୟ 16, 4, ପ୍ରସ୍ଥ 4। ଏଇଭଳିଆ କେତେଟି ହେଇପାରିବ? ଦେଖ ନା ଏଠି କେତୋଟି ଅଛି, ଦେଖ କେତୋଟି ଅଛି। ଇଏ 1, 2, 3, 4, 5, 6, 7, 8, 9, 9ଟା ଆଇଲା, 9ଟା ଆଇଲା। ହେଁ, ଓ ସରି, କେତେ ଆୟତ ଚିତ୍ର କେତୋଟି ହେଇପାରିବ ନାଇଁ? ତାହେଲେ ପିଲାମାନେ 9ଟି ଆୟତ ଚିତ୍ର ହେଇପାରିବ। ହଁ, ଆୟତ ଚିତ୍ର କେତେ? 9ଟି। ଆଉ ଗୋଟେ ବର୍ଗ ଚିତ୍ର ଆସିବ, ହେଲା। ଆଉ ଗୋଟେ କଣ ଆସିବ? ବର୍ଗ ଚିତ୍ର। ବର୍ଗ ଚିତ୍ର ଆଇଲେ କଣ ହବ? 10, ଆଉ ଗୋଟେ 10 ଆସିବ। ଏମିତି ବାହୁ, ଗୋଟେ ବାହୁ 10, ଆଉ ଗୋଟେ ବାହୁ 10 ହେଲା। ତାର କ୍ଷେତ୍ରଫଳ ଆଉ ପରିସୀମା ବାହାର କରିପାରିବ, ନିଜେ କରିଦବ, ମୁଁ ଆଉ କରିବି ନାହିଁ, ତମେ ନିଜେ କରିଦବ, ହେଲା। ଯେମିତି କଣ ପ୍ରଥମଟା ଦୈର୍ଘ୍ୟ 19, ପ୍ରସ୍ଥ 1 ଲେଖିକି ତାର କ୍ଷେତ୍ରଫଳ ବାହାର କରନି, ପରିସୀମା ବାହାର କରନି। ଠିକ ତାପରଟା ବି ଦୈର୍ଘ୍ୟ ଲେଖିବ 18, ପ୍ରସ୍ଥ ଲେଖିବ 2, ତାପରେ କ୍ଷେତ୍ରଫଳ ଆମର ପରିସୀମା ବାହାର କରିବ ସେମିତି, ହେଲା। ସବୁ ଗାର ସେମିତି ବାହାର କରିବ। ଠିକ ସେମିତି ବର୍ଗଚିତ୍ରର ଦୈର୍ଘ୍ୟ ଲେଖିବ କଣ 10, ଆଉ ତା ତ ଗୋଟିଏ ହିଁ ଅଛି, ଆଉ କ୍ଷେତ୍ରଫଳ କଣ ବାହୁ ଗୁଣନ ବାହୁ, ଦଶା 100 ହେଇଯିବ। ବୁଝିହେଲା ପିଲାମାନେ? କ୍ଲିୟର? ହଁ, ଆଶା କରୁଛି ସମସ୍ତେ ବୁଝିପାରିଥିବ। ବାସ୍, ଖାଲି ମୁଁ ଏଠି ବର୍ଗଚିତ୍ରର କ୍ଷେତ୍ରଫଳ ବାହାର କରି ଦେଖେଇ ଦଉଛି, ହେଲା। ତାହେଲେ ବର୍ଗଚିତ୍ର ବାହୁଟା କେତେ ହେଇଗଲା ନା ବାହୁ ହେଇଗଲା କେତେ 10, ତାହେଲେ ତାର କ୍ଷେତ୍ରଫଳ କେତେ ହେଇଯିବ ନା କ୍ଷେତ୍ରଫଳ କେତେ ହେଇଯିବ ନା ବାହୁ ଗୁଣନ ବାହୁ, ତାହେଲେ 10 ଗୁଣନ 10 ସମାନ କେତେ ହେଇଯିବ? 100, 100 ବର୍ଗ ମିଟର ଲେଖିଦବ, ହେଲା। ତାହେଲେ ପରିସୀମା କେମିତି ବାହାରିବ? ପୁଣି ପରିସୀମା ହେଲା, ପରିସୀମା କଣ ହବ? 4 ଗୁଣନ ବାହୁ, ବାହୁ କିଏ 4, 10, ସରି 10, କେତେ ହେବ? 40 ହେଇଗଲା। ହଁ, ବାସ୍ 10 40 ମିଟର। ବୁଝିହେଲା ପିଲାମାନେ? ହଁ, ବାସ୍। ତାପରେ ଆମେ ଦେଖିବା, ତାହେଲେ ବୁଝିପାରିଲ ଏଇଠି? ତାହେଲେ ଏଇଟା କଣ 9ଟି କଣ ହେଲା ଆୟତ ଚିତ୍ର, ଆଉ ଏକଟି ହେଲା କଣ ବର୍ଗଚିତ୍ର। ହଁ, ବାସ୍। ତାପରେ ଦେଖିବା ପିଲାମାନେ ଆମେ କଣ ଅଭ୍ୟାସ କାର୍ଯ୍ୟ ନା 11.3 ହେଲା। 11 ପଏଣ୍ଟ ଅଭ୍ୟାସ କାର୍ଯ୍ୟ 11.3 ଦେଖିବା। କଣ କହିଛି ଦେଖ ନା, ଏଇଠି ପିଲାମାନେ ଦେଇଛି 1 ନମ୍ବର ଯୋଉ ଦେଇଛି ପ୍ରଶ୍ନଟା ଦେଖ, ଏଇଠି 1 ନମ୍ବର ପ୍ରଶ୍ନ କଣ କହିଛି ନା, ଆଗେ ଉପରଟା ପଢିଦିଅ। କଣ କହି ଉପରଟା ଗୋଟେ ତଳକୁ ଦେଇଦେବା। ଆଗେ କଣ କହିଛି ଉପରେ ଦେଖ, ପଢ। କଣ କହିଛି ରେ ପିଲାମାନେ ନା ଦେଖ, ଏଇଠି ନିମ୍ନରେ କେତେକ ପ୍ରଶ୍ନ ଦିଆଯାଇଛି, ସେଇ ପ୍ରଶ୍ନ ଗୁଡ଼ିକର କେତେକ ପିଲା ଯେପରି ସମାଧାନ କରିଛନ୍ତି ତାହା ଲେଖାଯାଇଛି। ସେଇ ସମାଧାନରେ କଣ ଭୁଲ ଅଛି ଚିହ୍ନାଅ। ତାହେଲେ ଆମକୁ ପ୍ରଶ୍ନ ଦେଇଛି, କିଛି ପିଲା ତାର ଉତ୍ତର ମଧ୍ୟ କରିଛନ୍ତି, କିନ୍ତୁ ସେଟାକ କେଠି ଭୁଲ ଅଛି ଆମେ ତାକୁ ଠିକ କରିବା, ହେଲା। କାହିଁକି ଭୁଲ ହେଲା ଆମେ ତାକୁ କହିବା, ହେଲା। ଆସ ଫାଷ୍ଟ 1 ନମ୍ବର। 1 ନମ୍ବର କଣ ଦେଲା ପିଲାମାନେ ପ୍ରଶ୍ନ ନା, ଗୋଟିଏ ଆୟତାକୃତି ବିଶିଷ୍ଟ ବଗିଚାର ଚିତ୍ର ଆଙ୍କି ତାର ପରିସୀମା ଚିହ୍ନାଅ, ହେଲା। ଆଚ୍ଛା, ତାହେଲେ କଣ କହିଛି ଏଠି ତଳେ ଲେଖା ହେଇଛି, ରଞ୍ଜିତା ଚିତ୍ରରେ କିପରି ରଙ୍ଗ ଦେଇ ପରିସୀମାକୁ ଚିହ୍ନାଇଲା ତାହା ତଳେ ଲେଖାଯାଇଛି। ଓହୋ, ତାହେଲେ ଏଇଟା ଆଉ କିଛି ନାହିଁ, ଗୋଟେ ଚିତ୍ର କରିବ ତାର ରଙ୍ଗ ଦେଇଛି, ଦେଖ ଚିତ୍ର କରିବ ତାର ରଙ୍ଗ ଦେଇଛି, ହେଲା। ଏଟା ଆଉ କିଛି କରିହବ ନାହିଁ, ଠିକ ଅଛି, ଯାହା ଅଛି ଠିକ ଅଛି। ତାପରେ 2 ନମ୍ବର, 2 ନମ୍ବର କଣ କହିଛି ନା, ଗୋଟେ ଆୟତାକୃତି ବିଶିଷ୍ଟ ରୁମାଲର ଦୈର୍ଘ୍ୟ ହଉଛି କେତେ? ଦୈର୍ଘ୍ୟଟା ହଉଛି 24 ସେଣ୍ଟିମିଟର, ପ୍ରସ୍ଥ ହଉଛି 18 ସେଣ୍ଟିମିଟର। ଏହାର ପରିସୀମା, ପରିସୀମାର ସୂତ୍ର କଣ? 2 ଗୁଣ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। କିନ୍ତୁ ଏଠି ସେ କଣ କରିଛି? ଖାଲି ଦୈର୍ଘ୍ୟ ଆଉ ପ୍ରସ୍ଥକୁ ଯୁକ୍ତ କରିଦେଇଛି, ତାହେଲେ ଭୁଲ ଅଛି। ହଁ, କଣ ଅଛି? ଭୁଲ ଅଛି, ଏଟା ଭୁଲ ଅଛି। ତାହେଲେ ଠିକ କେମିତି ହେଇଥାନ୍ତା ନା, ଏଠି 2 ଗୁଣନ 24 ଯୁକ୍ତ 18 ଏମିତି ହେଇଥାନ୍ତା ନାଇଁ? ତାହେଲେ 2 ଗୁଣନ ଆକୁ କରିଦେଇଥିଲେ କେତେ ହେଇଥାନ୍ତା ନା, ଏଠି 42 ହେଇଥାନ୍ତା ନାଇଁ? ବାସ୍, ତାକୁ ଗୁଣି ଦେଇଥିଲେ କେତେ ହେଇଥାନ୍ତା? 2 ଦୁନେ 2 ଦୁନେ 4, ଇଏ 8।
ତାହେଲେ 84 ବାହାରିଥାନ୍ତା। ପରିସୀମା କେତେ ବାହାରିଥାନ୍ତା? 84 ସେଣ୍ଟିମିଟର ବାହାରିଥାନ୍ତା, ନାଇଁ? ବୁଝିହେଲା ପିଲାମାନେ? କ୍ଲିୟର? ବାସ୍, ତାହେଲେ ଜାଣିପାରିଲ କୋଉଠି ଭୁଲ କରିଥିଲା। ବାସ୍, ତାପରେ ଦେଖିବା 3 ନମ୍ବର। 3 ନମ୍ବର କ'ଣ ଦେଲା ପିଲାମାନେ ଦେଖ। 3 ନମ୍ବର ଦେଲା ନା ଗୋଟିଏ ବର୍ଗ କ୍ଷେତ୍ରର ବାହୁର ଦୈର୍ଘ୍ୟ ଦେଲା 3 ମିଟର, କ୍ଷେତ୍ରଫଳ କେତେ? ନା ବାହୁ ଗୁଣନ ବାହୁ, ନାଇଁ? ବାସ୍, ଇଏ ଠିକ ବାହୁ ଗୁଣନ ବାହୁ ଠିକ ପକେଇଛି, 3 ମିଟର 3 ମିଟର ଠିକ ଲେଖିଛି, କିନ୍ତୁ ଗୁଣିଛି 3 3 9 ଗୁଣିଛି, କିନ୍ତୁ ଏଇଠି ଏକକଟା ଭୁଲ ଲେଖିଦେଲା, ଏକକଟା ମିଟର ଲେଖିଦେଲା, କିନ୍ତୁ କ୍ଷେତ୍ରଫଳ ବାହାରିବ ମାନେ ବର୍ଗ ମିଟର ଲେଖାଯିବ। କ'ଣ ଲେଖାଯିବ ନା ବର୍ଗ ମିଟର, ନାଇଁ? ବୁଝିହେଲା? ବାସ୍, ତାପରେ ଦେଖିବା 4 ନମ୍ବର। 3 ନମ୍ବର ଗଲା ପରେ ଏଟା, ହଁ, 3 ନମ୍ବର ପରେ 4 ନମ୍ବର ଆଇବ ଯେ, ନାଇଁ? 4 ନମ୍ବର। ଆଚ୍ଛା, ଏ ଭୁଲରେ 3 ନମ୍ବର ଏଟା ଦେଇଦେଇଛି ଆଉ। ଆଚ୍ଛା, ଏଟା 4 ନମ୍ବର ଆକ୍ଚୁଆଲି ପିଲାମାନେ ହବ। ଭୁଲରେ ସେ 3 ନମ୍ବର ଦେଇଛି। ଦେଖ, ପାର୍ଶ୍ୱ ଚିତ୍ର ପରିସୀମା କେତେ? ଚିତ୍ର ଦେଇଦେଇଛି, ତା ପରିସୀମା ଆମକୁ ବାହାର କରତେ କହିଛି। ଆଚ୍ଛା ଦେଖ, ଏଠି ଦୈର୍ଘ୍ୟ ଦେଇଦେଲା ଏତିକି, ପ୍ରସ୍ଥ ଦେଇଦେଲା ଏତିକି। ପିଲାମାନେ, ସେ ଜାଣିଲା କେମିତି ଏଟା ଦୈର୍ଘ୍ୟ ପ୍ରସ୍ଥ ବୋଲି? କାହିଁକି ଏଠି ଦେଖ, ଏଠି 2 ସେଣ୍ଟିମିଟର, ଏଠି 2 ସେଣ୍ଟିମିଟର, ଏଠି 3 ସେଣ୍ଟିମିଟର, ଏଠି 4 ସେଣ୍ଟିମିଟର ହେଲା। ଯେତେବେଳେ ଏଇଭଳିଆ ଦେଇଥିବ ଚତୁର୍ଭୁଜର ପରିସୀମା କେମିତି ବାହାର କରାଯିବ? ସବୁ ବାହୁକୁ ମିଶେଇ ଦବା, ନାଇଁ? କିନ୍ତୁ ଏଠି ସେ କ'ଣ ଆୟତ କ୍ଷେତ୍ରର କ'ଣ ଆମର ପରିସୀମା ସୂତ୍ର ପକେଇ ଦେଇଛି, ତେଣୁ ଏଟା ଭୁଲ ହବ। ଭୁଲ ହବନି? ବାସ୍, ତାହେଲେ କେମିତି ବାହାର କରିବା? ସବୁଆକୁ ମିଶେଇ ଦବା, ନାଇଁ? ତାହେଲେ ତଳକୁ ଲେଖିବା ଆମେ କ'ଣ? ପରିସୀମା। ପରିସୀମା କ'ଣ ହବ ନା 2 ଯୁକ୍ତ 2 ଯୁକ୍ତ 4 ଯୁକ୍ତ 3 ମିଶେଇ ଦିଅ, କେତେ? 4 3 7, ହଁ, ଇଏ 2 2 4, କେତେ? 11। ତାହେଲେ 11 ସେଣ୍ଟିମିଟର। କେତେ ହେଇଗଲା ରେ ପିଲାମାନେ? ନା ତଳକୁ ଲେଖିଦବ, 11 ସେଣ୍ଟିମିଟର ହେଲା। କିନ୍ତୁ ଏଠି ବାହାରିଛି କ'ଣ? 10 ବାହାରିଥିଲା, ତାହେଲେ ଭୁଲ ବାହାରିଛି, ନାଇଁ? ଉତ୍ତର କ'ଣ ହବ? 11 ସେଣ୍ଟିମିଟର ହବ ତ ପିଲାମାନେ? ବୁଝିପାରିଲ ନା? କ୍ଲିୟର ଅଛି? ହଁ, ବାସ୍, ତାପରେ 5 ନମ୍ବର ଦେଖିବା। ହେଲା, 5 ନମ୍ବର ମାନେ ଏଟା ତାର 4 ନମ୍ବର ଦେଇଛି, ସେଟା 5 ନମ୍ବର ହବ ଆଉ। ଆଚ୍ଛା, କ'ଣ କହିଛି? ଥରେ ମଧୁସ୍ମିତା କହିଲା, ମୁଁ ମୋ ଖାତାର ଗୋଟିଏ ଚିତ୍ର ଆଙ୍କିଛି, ତାର ପରିସୀମା ନିର୍ଣ୍ଣୟ କରିଛି। ଆଚ୍ଛା ଦେଖ ପିଲାମାନେ, ଚିତ୍ର ଆଙ୍କିକି ତାର ପରିସୀମା ସେ ନିର୍ଣ୍ଣୟ କରିଛି, ନାଇଁ? ଆଚ୍ଛା ଦେଖ ପିଲାମାନେ, ତଳେ ଏ ଯୋଉ ଦେଇଛି ଚିତ୍ରଟା, ଏଠାରେ ପିଲାମାନେ ଏଟା ଗୋଟେ ଆବଦ୍ଧ ଚିତ୍ର ନୁହେଁ। ଆବଦ୍ଧ ଚିତ୍ର ନୁହେଁ ମାନେ ଆମେ ତାର ପରିସୀମା ନିର୍ଣ୍ଣୟ କରିପାରିବା ନାହିଁ, ବୁଝିଲା? ତାହେଲେ ଏଠି ଲେଖିଦବ କ'ଣ ନା ଏଟା ଆବଦ୍ଧ ଚିତ୍ର ନୁହେଁ। କ'ଣ ନା ଆବଦ୍ଧ ଚିତ୍ର ନୁହେଁ। ଲେଖିଦବ କ'ଣ ନା ଆବଦ୍ଧ ଚିତ୍ର, ଆବଦ୍ଧ ଚିତ୍ର ନୁହେଁ, ନୁହେଁ, ଆବଦ୍ଧ ଚିତ୍ର ନୁହେଁ। ତେଣୁ କ'ଣ ଲେଖିଦବ ନା ତେଣୁ ପରିସୀମା ନିର୍ଣ୍ଣୟ କରିହେବ ନାହିଁ। କ'ଣ ଲେଖିଦବ? ପରିସୀମା ହେଲା, ପରିସୀମା ନିର୍ଣ୍ଣୟ କରି ହେବ ନାହିଁ, କରିହେବ ନାହିଁ। ବୁଝିହେଲା ପିଲାମାନେ? କ୍ଲିୟର? ହଁ, ଆବଦ୍ଧ ଚିତ୍ର ନ ହେଇଥିଲେ ତାର ପରିସୀମା କି କ୍ଷେତ୍ରଫଳ ବାହାର କରିହେବ ନାହିଁ। ହେଲା, ବାସ୍। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ କହିଛି ନା ଗୋଟିଏ ଆୟତାକୃତି ବିଶିଷ୍ଟ କାଗଜର ଦୈର୍ଘ୍ୟ ଦେଲା 1 ମିଟର, ପ୍ରସ୍ଥ ଦେଲା 8 ସେଣ୍ଟି ସରି 80 ସେଣ୍ଟିମିଟର, ଏହାର ପରିସୀମା କେତେ? ଆଚ୍ଛା ପିଲାମାନେ, ଆମେ କ'ଣ କରିବା ନା ଦେଖ, ଗୋଟେ ଯେତେବେଳେ ପରିସୀମା ନିର୍ଣ୍ଣୟ କରାଯାଏ ତାର ଦୈର୍ଘ୍ୟ ପ୍ରସ୍ଥ ହେଲା କ'ଣ ଗୋଟିଏ ଏକକରେ ହବା ଦରକାର। ଦେଖ, ଏଠି ମିଟର ଦେଇଛି, ଏଠି ସେଣ୍ଟିମିଟର ଦେଇଛି, ଦେଇଛେ ନାହିଁ? ତାହେଲେ ଦିଟାକୁ କ'ଣ ଗୋଟିଏ ଏକକରେ ପ୍ରକାଶ କରିବା। ଗୋଟିଏ ଏକକରେ ପ୍ରକାଶ କରିବା ମାନେ ଏଇ ଯୋଉ 1 ସେଣ୍ଟିମିଟରଟା ଦେଇଛି ତାକୁ ଆମେ କରିଦେଲେ 1 ମିଟର ଦେଇଛି ତାକୁ ସେଣ୍ଟିମିଟର ପରିଣତ କଲେ କ'ଣ ହେଇଯିବ ନା 100 ସେଣ୍ଟିମିଟର। କ'ଣ ହେଇଯିବ? 100 ସେଣ୍ଟିମିଟର, ନାଇଁ? ବାସ୍, ତାହେଲେ ଦୈର୍ଘ୍ୟଟା 100 ସେଣ୍ଟିମିଟର, ପ୍ରସ୍ଥ 80 ସେଣ୍ଟିମିଟର। ତାପରେ ନେଇ କରିବା, ହେଲା। ତେଣୁ ଏଟା ଭୁଲ ଅଛି, କାହିଁକି ସେ କ'ଣ ଏଠି ମିଟର ଅଛି, ଏଠି ଦୈର୍ଘ୍ୟ ଅଛି, ଡାଇରେକ୍ଟ କରିଦେଇଛି, ନାଇଁ?
ହବ ନାହିଁ। ତାହେଲେ ଏଠି କ'ଣ ହବ? ବୁଝିପାରିଲ ନା କାହିଁକି ହବ? ତାହେଲେ ଆମେ ଲେଖିଦେବା ପରିସୀମା କେମିତି କରିଦେବା ଏଠି ନାହିଁ। ତାହେଲେ ପରି ଦେଖାଗଲାନି, ଏଟା ଅଲଗା ରଙ୍ଗ ନବା ଏଠି। କ'ଣ ଲେଖିଦେବା ନା ପରିସୀମା ସମାନ କ'ଣ? 2 ଗୁଣନ ଦୈର୍ଘ୍ୟ କେତେ? ଦୈର୍ଘ୍ୟଟା ହଉଛି 100 ଯୁକ୍ତ ପ୍ରସ୍ଥ ହଉଛି କେତେ ନା 80 ନାଇଁ? ଆଚ୍ଛା, ତାହେଲେ 80 ଆଉ 100 ମିଶିଗଲେ କେତେ ହବ? 180। ତାହେଲେ 2 ଗୁଣନ 180, ତାହେଲେ ଗୁଣ ଦେଲେ କେତେ ହେଇଯିବ? 360। 360 କ'ଣ ହବ? ମିଟର ନା, ସରି, ମିଟର କହୁଛି, ସେଣ୍ଟିମିଟର। ସେଣ୍ଟିମିଟର ପ୍ରକାଶ କରାଯାଇଛି ନା ସେଣ୍ଟିମିଟର। ହଁ, ବା ତାକୁ ଯଦି ମିଟରରେ ଲେଖିବା କ'ଣ ହବ ନା 3 ମିଟର 60 ସେଣ୍ଟିମିଟର। ବୁଝିହେଲା? ଏମିତି ଲେଖାଯିବ। କ୍ଲିଅର? ବାସ୍। ତାପରେ ଦେଖିବା 6, ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ନା ଗୋଟିଏ ଆୟତ କ୍ଷେତ୍ର ଚିତ୍ର ଆଙ୍କି ତାହାର କ୍ଷେତ୍ରଫଳକୁ ଲାଲ ରଙ୍ଗରେ ସୂଚାଇଛି। ସୂଚାଇବା ପାଇଁ 3 ଜଣ ପିଲାଙ୍କୁ କୁହାଗଲା, ସେମାନେ କିପରି ଦେଖାଇଛନ୍ତି ଆସ ଦେଖିବା। ତାହେଲେ 3 ଜଣ ପିଲାଙ୍କୁ କ'ଣ କୁହାଗଲା? ଆୟତ ଚିତ୍ର ଆଙ୍କି ସେମାନଙ୍କୁ ଲାଲ ରଙ୍ଗର ସୂଚାଇବା ପାଇଁ କୁହାଗଲା। ହେଲା, ତାହେଲେ ସେମାନେ କେମିତି କରିଛନ୍ତି ଦେଖ ଏଇଠି। ଇଏ ତ ରଙ୍ଗ ଦେଇନାହିଁ, ଇଏ ତ ଅଧା ଦେଇଛି। ହେଲା, ଏଇଟା ତ ଆୟତ ଚିତ୍ର ନୁହେଁ ନାଇଁ। ବାସ୍, ଆଉ ଏଟା ବି ଆୟତ ଚିତ୍ର ନୁହେଁ, ଏଟା ବର୍ଗଚିତ୍ର। ବର୍ଗଚିତ୍ର କରି ଅଧା କରିଦେଇଛି ନାଇଁ। ଆଚ୍ଛା, ତାହେଲେ ସେମାନେ କିପରି ଦେଖାଇଛନ୍ତି ଦେଖିବା ନାହିଁ। ତାମାନେ ଦେଲ ଇଏ ଖାଲି ଆୟତଚିତ୍ର କରିଦେଲା, ରଙ୍ଗ ଦେଲା ନାହିଁ। ଇଏ ଖାଲି ବର୍ଗଚିତ୍ର କରିକି ରଙ୍ଗ ମାଧ୍ୟମରେ ଆୟତଚିତ୍ରକୁ ଦେଖେଇଛି। ଏଟା ତ ଆୟତଚିତ୍ର ହବ ନାହିଁ ଆଉ ନାଇଁ। ବୁଝିଲା ନାହିଁ ପିଲାମାନେ? ତାହେଲେ କାହାର ଠିକ ଅଛି ଦେଖ ନା ପିଲାମାନେ, ଏଇଠି କେବଳ ଗୋଟିଏ ଛୁଆର ଠିକ ଅଛି। କାହାର ନା ଏଇ ସଞ୍ଜୁର ଠିକ ଅଛି। ହେଲା, ତାହେଲେ ଲେଖିଦବ କ'ଣ ଏଠି? ଲେଖିଦବ ସଞ୍ଜୁର ଠିକ ଅଛି। ହେଲା, ବାସ୍, ବୁଝିହେଲା ପିଲାମାନେ? କାହିଁକି ନା ଏଠି କ୍ଷେତ୍ରଫଳ କହିଛି। ଏଟା ତ କ'ଣ ଚାରିକଡ଼ ରଙ୍ଗ ସେ ଯଦି ମୋଟା ଅଙ୍କରେ ଦେଇଛି ନା ପରିସୀମା ହେଲା। ଏଟା ଟୋଟାଲ ଦେଇଛି, ଏଟା ତ ଆୟତଚିତ୍ର ନୁହେଁ। ଆଉ ଏଟା ମାନେ ରଙ୍ଗ ଯେତିକି ହେଇଛି ସେଟା ହେଲା ଆୟତଚିତ୍ର, ଆଉ ତାର କ୍ଷେତ୍ରଫଳ ନାଇଁ। ବାସ୍, ତାପରେ ଦେଖିବା 7 ନମ୍ବର। 7 ନମ୍ବର କ'ଣ କହିଲା ଦେଖ ପିଲାମାନେ। 7 ନମ୍ବର ଦେଲା ନା ଗୋଟିଏ ଆୟତାକୃତି ବିଶିଷ୍ଟ ଚିତ୍ର ଆଙ୍କି ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆଚ୍ଛା ପିଲାମାନେ ଦେଖ, ଇଏ ଗୋଟେ ଆୟତ ଚିତ୍ର କରିଛି, କରିଛେ ନାହିଁ? କିନ୍ତୁ ସେଟା କ'ଣ ଆବଦ୍ଧ ଚିତ୍ର ନୁହେଁ। ଆବଦ୍ଧ ଚିତ୍ର ନୁହେଁ ମାନେ ମୁଁ କ'ଣ କହିଥିଲି? କ'ଣ ପରିସୀମା ହଉ କି କ୍ଷେତ୍ରଫଳ ହଉ ନିର୍ଣ୍ଣୟ କରିହେବ ନାହିଁ। ଭୁଲ ଜାଣିହେଲା? ତାହେଲେ ଏଠି କ'ଣ ହେଲା? ଚିତ୍ରଟି ଭୁଲ ଅଛି। ଲେଖିଦବ ଉତ୍ତର କ'ଣ ଏଠି ନା ଲେଖିଦବ କ'ଣ ନା ଚିତ୍ରଟି ଭୁଲ, ଚିତ୍ରଟି ଭୁଲ ଅଛି। ହେଲା, ଚିତ୍ରଟି ଭୁଲ ଅଛି ଲେଖିଦବ। ହେଲା, ବାସ୍। ତାପରେ ଦେଖିବା 8 ନମ୍ବର କ'ଣ କହିଛି ନା ତଳେ ଗୋଟେ ଆବଦ୍ଧ ଚିତ୍ର ଦିଆଯାଇଛି, ତାର ପରିସୀମା କେତେ? ପରିସୀମା ମାନେ ସବୁ ଆଉ କ'ଣ ହବ? ଗୋଟେ କ'ଣ ଆବଦ୍ଧ ଚିତ୍ର ପରିସୀମା ବାହାରିବ ମାନେ କ'ଣ ସବୁ ରେଖାଖଣ୍ଡର ଦୈର୍ଘ୍ୟର ସମଷ୍ଟି କହିଥିଲା, ଯୋଗ କରିବା କଥା। କିନ୍ତୁ ସେ କ'ଣ କରିଦେଇଛି? ଗୁଣନ କରିଦେଇଛି, ଭୁଲ କରିଦେଇଛି। ଭୁଲ କରିଦେଇଛି ନାହିଁ? ତାହେଲେ ଏହା କ'ଣ ହବ? ଯୁକ୍ତ ହବା କଥା ନାହିଁ? ତାହେଲେ ଏ ତଳକୁ ଲେଖିଦବା କ'ଣ ନା ପରିସୀମା ସମାନ କ'ଣ ନା 4 ଯୁକ୍ତ 3 ଯୁକ୍ତ 5 ଯୁକ୍ତ 6 ସମାନ କେତେ ହବ? 4 3 7, 7 ଇଏ 5 12, 12 6 18, 18 ସେଣ୍ଟିମିଟର। ହେଲା, ସେ ଗୁଣି ଦେଇଛି, ବହୁତ ବାହାର କରିଦେଇଛି ନାଇଁ? ବାସ୍, ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ନା ଗୋଟିଏ ଆୟତାକୃତି ବିଶିଷ୍ଟ କ୍ଷେତ୍ରର ଦୈର୍ଘ୍ୟ ଦେଇଛି 1 ମିଟର, ପ୍ରସ୍ଥ ଦେଇଛି 40 ସେଣ୍ଟିମିଟର, ଏହାର କ୍ଷେତ୍ରଫଳ। ଦେଖ ପିଲାମାନେ, ମୁଁ ଏଇ ଟିକେ ଆଗରୁ ଗୋଟେ କହିକି ଆସିଥିଲି ନାଇଁ, ଯେତେବେଳେ ଦୈର୍ଘ୍ୟ ଆମର ପରିସୀମା ବାହାର କର କିମ୍ବା କ୍ଷେତ୍ରଫଳ ବାହାର କର, ଯାହା ବି ବାହାର କର, ଯେତେବେଳେ ଆମର କ'ଣ ଏଠି ଦିଟା ଏକକ ଦେଇଛି, ଗୋଟେ ମିଟର ଗୋଟେ ସେଣ୍ଟିମିଟର, ତାହେଲେ ଆମେ ଗୋଟିଏ ଏକକରେ ପରିଣତ କରିବାକୁ ପଡିବ। ଗୋଟିଏ ଏକରେ ପରିଣତ କରିବା ମାନେ କ'ଣ ହବ? ଏଟା ମିଟର 1 ମିଟର ଅଛି, ତାହେଲେ ଏଟାକୁ କ'ଣ ହବ? 100 ସେଣ୍ଟିମିଟର କରିହେବ। ଆକୁ କଲେ କ'ଣ ହବ? 100 ସେଣ୍ଟିମିଟର। ତାହେଲେ ଦୈର୍ଘ୍ୟଟା ହେଇଗଲା 100 ସେଣ୍ଟିମିଟର, ପ୍ରସ୍ଥ ହେଇଗଲା 40 ସେଣ୍ଟିମିଟର। ବୁଝିହେଲା? ତାହେଲେ ଆୟତ କ୍ଷେତ୍ର ସୂତ୍ର କଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ନାଇଁ? ତାହେଲେ ଲେଖିଦବ ଏଠି କଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ମାନେ କଣ କରାଯିବ ନା 100 ଗୁଣନ 40 ନାଇଁ? ତାହେଲେ କେତେ ହେଇଯିବ? 4000 ହେଇଯିବ। କେତେ ହେଇଯିବ ରେ? 4000, 4000 ବର୍ଗ ମିଟର ହେଲା। ଧରଲାନି ଟିକେ, ମୁଁ ତଳକୁ ଲେଖି ଦଉଛି ପିଲାମାନେ, ବର୍ଗ ମିଟର ନୁହେଁ, ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର। ବୁଝିହେଲା? କ୍ଲିୟର? ହଁ, ହବ ତ ପିଲାମାନେ? ଜାଣିପାରିଲ ନା କେମିତି ବାହାର କରାଗଲା? ହଁ, ବାସ୍। ତାପରେ ନେକ୍ସଟ ଦେଖିବା କଣ ଦେଖିବା? 10 ନମ୍ବର। 10 ନମ୍ବର କଣ କହିଛି ପିଲାମାନେ ଦେଖ ନା, 12 ସେଣ୍ଟିମିଟର ଦୀର୍ଘ ଓ 8 ସେଣ୍ଟିମିଟର ପ୍ରସ୍ଥ ହୋଇଥିବା ଗୋଟେ ଆୟତଚିତ୍ର ABCD ଅଙ୍କନ କରାଗଲା ହେଲା ଚିତ୍ର କରେ ଦେଖ। ଆଚ୍ଛା, ତା ସହିତ ଲଗାଇ 6 ସେଣ୍ଟିମିଟର ଦୀର୍ଘ ଓ 3 ସେଣ୍ଟିମିଟର ପ୍ରସ୍ଥ ଅନ୍ୟ ଏକ ଆୟତ ଚିତ୍ର ଅଙ୍କନ କରାଗଲା, ଯେଟା ଚିତ୍ର ଖରେ ଦେଖାଯାଇଛି। ଆଚ୍ଛା, ସେମାନଙ୍କର ପରିସୀମା କେତେ? ଆଚ୍ଛା, ଭାବନା ନିମ୍ନୋକ୍ତ ଏଇ ପ୍ରଶ୍ନ ସମାଧାନ କଲା। ଆଚ୍ଛା ଦେଖ, ତଳେ ଏଠି ସେ କରିଛି ନାଇଁ। ଆଚ୍ଛା, ପରିସୀମା ଫାଷ୍ଟ ଦେଖ, ଫାଷ୍ଟଟାର ଯୋଉ ଆମର ପରିସୀମା ବାହାରିବ କେମିତି? 2 ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ନାଇଁ? ଆଚ୍ଛା, ତାହେଲେ 2 ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ କରିଦେଲା 40। ହଁ, ଏଇଟା ଠିକ ଅଛି। ମାନେ ଏଇ ଯୋଉ ABCD ର ପରିସୀମା ବାହାର କଲା ସେଟା ଠିକ ଅଛି। ହଁ, ଆଚ୍ଛା, ତାପରେ ଯୋଉ କଲା DEFG, ଦେଖିବା DEFG, DEFG ଆର କହିଛି, ଆର ତ ପରିସୀମା କେମିତି ବାହାରିବ? ଆର ତ ଦୈର୍ଘ୍ୟ ପ୍ରସ୍ଥ ଦେଇନାହିଁ, ଦେଇଛି କି? ଆର ଦୈର୍ଘ୍ୟ ପ୍ରସ୍ଥ ଦେଇନାହିଁ, ଦେଇନି ମାନେ ଆର କେମିତି ବାହାରିବ? ବାହାରିବ କି? ବାହାରିବ ନାହିଁ, ନାଇଁ ବାସ୍। ନା, ଆର ଦେଇନି ମାନେ ବାହାରି ପାରିବ, ବାହାରିବ ନାହିଁ, ବାସ୍। ତାହେଲେ ଏଇଟା କଣ ହବ? ଭୁଲ ହବ। କଣ ହବ? ଏଇଟା ହବ ଭୁଲ। ବୁଝିଲା ନା ନାହିଁ? ହଁ, ବାସ୍। ତାପରେ କହିଛି କଣ ନା ପରିସୀମା କେତେ ଗଲା? ହଁ, ତାପରେ ତଳକୁ କଣ? ସମଗ୍ର କ୍ଷେତ୍ରଫଳ। ସମଗ୍ର କ୍ଷେତ୍ରଫଳ ମାନେ କଣ କହିଛି? ABCD ର ପରିସୀମା। ଆଚ୍ଛା, ଓ ସମଗ୍ରର ପରିସୀମା ପିଲାମାନେ, ସମଗ୍ରର ପରିସୀମା ଏମିତି ବାହାରିବ ନାହିଁ ହେଲା। ସମଗ୍ର ପରିସୀମା ମାନେ ଏମିତି ବାହାରିବ ନାହିଁ। ତାହେଲେ କେମିତି ବାହାରିବ ନା, କେମିତି ବାହାରିବ ରେ? ନା ଦେଖ, ଆମକୁ ଦେଇଥିଲା କେତେ ନା ଏଇଠି ଦେଇଥିଲା ଯୋଉ ସେକେଣ୍ଡ ଦେଇଥିଲା କଣ, ଏଟା 6 ଦେଇଥିଲା ନାଇଁ, ଆଉ ସରି ଦୈର୍ଘ୍ୟଟା ଦେଇଥିଲା 6, ଦୈର୍ଘ୍ୟ ଦେଇଥିଲା 6, ପ୍ରସ୍ଥ ଦେଇଥିଲା ଏଟା ଦେଇଥିଲା 3 ନାଇଁ, ବାସ୍ ହେଲା। ତାହେଲେ ଆର ଆମେ ବାହାର କରିବା କଣ? ସମଗ୍ରର ପରିସୀମା ନାଇଁ। ସମଗ୍ରର ପରିସୀମା ଆର କେମିତି ବାହାରିବ ନା ସବୁ ଆକ ମିଶିଯିବ। କଣ କଣ ମିଶିବ? ସବୁ ମିଶିବ ମାନେ ଦେଖ, ଏଇ ଯୋଉ GF, EF ଆଉ DE ଏତିକି ମିଶିବ କାହା ସହିତ ନା ABCD ତ୍ରିଭୁଜର ପରିସୀମା ସହିତ ଏତିକି ମିଶିବ ନାଇଁ। ପରିସୀମା ନୁହେଁ ତ ଆଉ ପରିସୀମାରୁ ହଁ ହେଲା। ତାହେଲେ ଏଇର ପରିସୀମାଟା କେତେ ଥିଲା? 40 ନାଇଁ। ତାହେଲେ ABCD ର ପରିସୀମା ଠିକ ଅଛି ନାଇଁ ଦେଇଛି। ତାପରେ ଆର ପରିସୀମା ନା ଭୁଲ ଅଛି, ଦି ଜଣଙ୍କ ପରିସୀମା ହବ ନାହିଁ। ଆର ପରିସୀମା କେମିତି ବାହାରିବ ନା ପରିସୀମା ଏଟା ଖାଲି ଏଇଟା ଦେଇ ଲେଖିଦଉଛି ଏଠି। ସମଗ୍ର କ୍ଷେତ୍ର ପରିସୀମା କେମିତି ବାହାରିବ ନା ଆମର ବାହାରିଥିଲା କଣ ABCD ତ୍ରିଭୁଜ ପରିସୀମା କେତେ ବାହାରିଥିଲା? 40 ନାଇଁ, 40 ଯୁକ୍ତ ଆଉ ଏଇ ଛୋଟର କେମିତି ବାହାରିବ? ଛୋଟର ପରିସୀମା କେମିତି ବାହାରିବ ନାଇଁ, ସବୁ ମିଶେଇଦବା ସବୁ ଆକ ନାଇଁ। ତାହେଲେ କଣ ହବ? ଓ ସବୁ ଆର ମିଶେଇଦେଲେ ଏଇଟା ହେଇଯିବ ଛୋଟ ଗାର ଯୋଉ କେତେ କେମିତି ବାହାରିବ ଛୋଟ ଗାର ନା ଏଟା 3, ଏଟା 6 ନାଇଁ, 3 6 ଇଏ 3, ତାହେଲେ କେତେ ହେଇଯିବ? 3 3 6 ଇଏ 6 12, ତାହେଲେ କେତେ ହେଇଯିବ? 12 ହେଇଯିବ। ତାହେଲେ ଏଠି କଣ ବାହାରିବ ସମଗ୍ରର ପରିସୀମା ନା ଏଟା 40 ଇଏ 12 ହେଲା।
40 12 ମାନେ କେତେ ହେଇଯିବ? 52 ବାହାରିବ। କେତେ ବାହାରିବ? 52। ବୁଝିହେଲା ପିଲାମାନେ? କ୍ଲିୟର? ବାସ୍ ହେଲା, ବାସ୍। ତାହେଲେ ଆମର ପରିମିତି ବିଷୟଟା ହେଲା ପୁରା ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିଦେଲି, ପୁରା ସରିଗଲା। ହେଲା, ଏଇ ଗୋଟିଏ ୱାନ୍ ଭିଡ଼ିଓରେ ବା ୱାନ୍ ସଟ୍ ଭିଡ଼ିଓରେ ପୁରା ପରିମିତି ବିଷୟଟା କଭର ହେଇଗଲା। ହେଲା ପିଲାମାନେ, ତାହେଲେ ଆଜି ରଖିବା ପିଲାମାନେ, ବାଏ ବାଏ।